ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିହାରର ମୁଜାଫରପୁର କାଣ୍ଡକୁ ନେଇ ସାରା ଦେଶରେ ହଇଚଇ ଖେଳିଯିବା ପରେ ପରେ ପୁଣି ଏକ ସେଭଳି କାଣ୍ଡର ଗୁମର ଫିଟିଛି ଉତ୍ତରପ୍ରଦେଶର ଦେଉରିଆରେ। ଏଠୁ 24 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 18 ଏବେ ବି ନିଖୋଜ। ସିବିଆଇ ତଦନ୍ତ ପରେ ଜଣାପଡୁଛି ଯେ ଏହାର ଅନୁମତିକୁ ରଦ୍ଦ କରାଯାଇ ସାରିଥିଲେ ବି ଅବୈଧ ଭାବେ ଏହି ଅନୁଷ୍ଠାନ ଚାଲୁଥିଲା। ଏଠୁ ଖସି ଚାଲିଯାଇଥିବା ଜଣେ ଯୁବତୀଙ୍କ ବୟାନ ପରେ ହିଁ ଏଠିକାର ଗୁମର ଖୋଲିଛି ସ୍ଥାନୀୟ ପୋଲିସ। ମୁଜାଫରପୁର ଏବଂ ଦେଓରିଆ ପରେ ବି ଆହୁରି ଅନେକ ଏଭଳି ବାଳିକା ଆଶ୍ରମ ଗୁଡ଼ିକ ସନ୍ଦିଗ୍ଧ ତାଲିକାରେ ଅଛନ୍ତି ଏବଂ ଉତ୍ତରପ୍ରଦେଶ ସରକାର ଏଭଳି ଅନେକ ଅନୁଷ୍ଠାନ ଉପରେ ତଦନ୍ତ ଆଦେଶ ଦେଇଛନ୍ତି, କିନ୍ତୁ ବିହାର ସରକାର ଏଭଳି କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ବଡ଼ ପ୍ରଶ୍ନ ଯାହା ରହୁଛି, ଶିଶୁ ଏବଂ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଯେଉଁ ସଂସ୍ଥା ସେମାନଙ୍କୁ ଏ ଯେଉଁ ଅଧିକାର ସେମାନଙ୍କୁ ଦିଆଯାଇଛି, ଯଦି ସେମାନେ ହିଁ ଏ ଅଧିକାରକୁ ସୁରକ୍ଷା ଦେଇପାରିବେନି, ଛିନ୍ନ ଭିନ୍ନ କରିବେ, ତେବେ ପ୍ରଶ୍ନ କାହାକୁ କରାଯିବ? ଏସବୁକୁ ନେଇକି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ବାଳିକା ଆଶ୍ରମରେ ବ୍ୟଭିଚାର। ବାଳିକା ଆଶ୍ରମରେ ବ୍ୟଭିଚାର ଏଇଟା ଯଦିଓ ନୂଆ କଥା ବୋଲି କୁହାଯାଇପାରିବନି, କିନ୍ତୁ ମୁଜାଫରପୁର କାଣ୍ଡ ଯେଉଁ କଥା ବାରମ୍ବାର ମୁଁ କହୁଛି ଏବଂ ଯେଉଁ ଭଳିଆ ସ୍ତରରେ ଯେଉଁଭଳିଆ ଜଘନ୍ୟ କାଣ୍ଡ ବୋଲି କୁହାଯାଉଛି, ଯେଭଳି ଭାବରେ ଛୋଟ ଛୋଟ ଛୁଆମାନଙ୍କୁ ଯୌନ ନିର୍ଯାତନା ଦିଆଯାଇଛି, ସାରା ଦେଶରେ ଯେଉଁଭଳିଆ ହଇଚଇ ଖେଳିଯାଇଛି, ଗୋଟେ ପରେ ଗୋଟେ ବାହାରିବାରେ ଲାଗିଛି। ଆଜି ଦେଉରିଆରେ ବାହାରିଲା, ଆଗାମୀକାଲି କୋଉଠି ବାହାରିବ ସେ କଥା ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡୁନି, କିନ୍ତୁ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଅଛନ୍ତି ମନସ୍ତତ୍ୱବିତ୍ ମାତୃମୟୀ ପ୍ରିୟଦର୍ଶିନୀ, ମୋ ସହିତ ଅଛନ୍ତି ଜୟଶ୍ରୀ ମହାପାତ୍ର ମ୍ୟାଡାମ ଯିଏକି ଜଣେ ସମାଜସେବୀ, ଏବଂ ମୋ ସହିତ ଅଛନ୍ତି ବର୍ତ୍ତମାନ ଜଣେ ସମାଜସେବୀ ଆଭାରାଣୀ ଚୌଧୁରୀ। ଆଗକୁ ଜଣେ ସମାଜସେବୀ ମଧ୍ୟ ଯୋଡ଼ି ହେବେ। ଏବଂ ଆଭାରାଣୀ ଚୌଧୁରୀ, ଆପଣଠୁ ହିଁ ଆରମ୍ଭ କରିବି। ଆପଣ ବି ଏମିତି ଗୋଟେ ନିଶ୍ଚିତ ଭାବରେ ସମାଜ ସେବା କରୁଛନ୍ତି, ଆପଣ ବି ଗୋଟେ ଏମିତି ସେଲ୍ଟର ହୋମ୍ ଚଲେଇଛନ୍ତି ଯୋଉଟାକୁ ବହୁତ ପିଲା ରହିଛନ୍ତି, ବହୁତ ଭଲ ଭାବରେ ରହିଛନ୍ତି, ବହୁତ ଭଲ କଥା ଶିଖାଯାଉଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଗୋଟେ ପରେ ଗୋଟେ ବାହାରୁଛି ଏବଂ ବିହାର, ଉତ୍ତରପ୍ରଦେଶ ସେଠିକାର ରାଜନୀତି ତ ଜୋର ଧରିଲାଣି ଧରିଲାଣି, କିନ୍ତୁ ରାଜନୀତିକୁ ଯଦି ବାଦ ଦେବା, ଆମେ ଗୋଟେ ମଣିଷ ଭଳିଆ ଯଦି ସେଇ ସମ୍ବେଦନଶୀଳ କଥାଟାକୁ ଦେଖିବା, ଆପଣଙ୍କୁ ପ୍ରକୃତରେ କୋଉ ଜାଗାରେ ଖଟକା ଲାଗୁଛି, କୋଉ ଜାଗାରେ ଗୋଟେ ରହିଛି ସମସ୍ୟା ବୋଲି ଭାବୁଛନ୍ତି?
ଗୋଟେ କଥା ହେଲା ଯେ ତାର ରେଜିଷ୍ଟ୍ରେସନ ଅଲରେଡ଼ି ରେଜିଷ୍ଟ୍ରେସନ ପାୱାରଟା ତାର ମାନେ ଡିସକ୍ୱାଲିଟି ହେଇଯାଇଛି। ପ୍ରଥମେ ଏଇଟାକୁ ଦେଖିବାକୁ ପଡ଼ିବ, ତାର ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ଅଛନ୍ତି ତାକୁ କେମିତି ଭାବରେ ତାକୁ ମାନେ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଉଥିଲେ।
ଡିଏମଙ୍କର ତ ସିଧାସଳଖ ସେଠି ଅଭିଯୋଗ କରାହଉଛି ଯେ ତାଙ୍କର ଇଶାରାରେ ହିଁ ଚାଲୁଥିଲା ବୋଲି, ସେଇଟା ପ୍ରଥମ ପଏଣ୍ଟ ଆଉଟ୍ କରାଯାଇଛି।
ବାସ୍ ବାସ୍, ଗୋଟେ କଥା ଆପଣ ପରିଲକ୍ଷିତ କରନ୍ତୁ, ଏଇଟା ଗୋଟେ ଭାରି ମାନେ ସେନ୍ସିଟିଭ ଇସ୍ୟୁ, କାରଣ ଯେତେବେଳେ ନାବାଳିକା ଆମ ନିର୍ଯାତନା ଆଖିରେ ପଡ଼ୁଛି, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ।
ହୁଁ
ପ୍ରଥମେ ସେ ଅନୁଷ୍ଠାନକୁ କଲେକ୍ଟର କିପରି ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱ ତାକୁ ଦେଇଥିଲେ, ଏଇଟା ଗୋଟେ ପ୍ରଥମ ଭ୍ୟୁଜ୍।
ହୁଁ ହୁଁ
ଆମେ ଖାଲି ଏଥିରେ ରାଜନୀତିକରଣ କରିବାଟା ଠିକ୍ କଥା ନୁହେଁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି, ହଁ, ସେ
ସିଏ ତ ବାଦ କଥା, ସେଟାକୁ ବି ଛାଡ଼ନ୍ତୁ, କିନ୍ତୁ ଗୋଟେ ଯେତେବେଳେ ଛୋଟ ଛୁଆମାନଙ୍କର କଥା ଆସୁଛି, ମୁଁ ମୁଜାଫର କଥାଟା ଏଇଥିରେ ବାରମ୍ବାର ଟିକେ ଆଗକୁ ଆଣିବାକୁ ଚାହୁଁଛି। 7ରୁ 17 ବର୍ଷ ପର୍ଯ୍ୟନ୍ତ ଛୋଟ ଛୁଆ, 7 ବର୍ଷର ଛୁଆ ଯିଏ ବର୍ତ୍ତମାନ ନିଖୋଜ ଏବଂ ମୁଖ୍ୟ ସାକ୍ଷୀ ଯିଏ ଥିଲା ଡେଫ ଆଣ୍ଡ ଡମ୍ ଝିଅଟା,
ବାସ୍ ମୁଖ୍ୟ ହେଲେ ତାଙ୍କର ଯୋଉ CWC committee ଗୋଟେ ଅଛି, DSW ଅଛନ୍ତି, କଲେକ୍ଟର ଅଛନ୍ତି, ତାଙ୍କର ADM ଅଛନ୍ତି। ଯେତେବେଳେ ଗୋଟେ ରେଜିଷ୍ଟ୍ରେସନ ତାର ବାତିଲ ହେଇଯାଉଛି, ସେ କିପରି ଭାବରେ ସେ ଅନୁଷ୍ଠାନକୁ ସେ ପରିଚାଳନା କରୁଥିଲା? ପ୍ରଥମ ନୈତିକ ଦାୟିତ୍ୱ ରହିଛି କଲେକ୍ଟରଙ୍କର। କଲେକ୍ଟର କାହିଁକି ତାକୁ ପୁଙ୍ଖାନୁପୁଙ୍ଖ ମାନେ ତଦନ୍ତ କଲେ? ଇଏ ଆଜିର ଘଟଣା ନୁହେଁ, ଇଏ କ୍ରମ ଅନୁସାରେ ହେଇଛି।
ବର୍ଷ ପରେ ବର୍ଷ ଚାଲି ଆସୁଥିଲା।
24 ଜଣ ବା 40 ଜଣ ଯୋଉଠି ଯୌନ ନିର୍ଯାତନା ଗୋଟେ କୁନି ଝିଅଟେ ପାଉଛି, ସେଠି ସେ କଲେକ୍ଟର ଚୁପ୍ ହେଇ ବସୁଥିଲେ କାହିଁକି?
ହୁଁ ହୁଁ ହୁଁ
ପ୍ରଥମେ ଆଗ ନିର୍ଦ୍ଦିଷ୍ଟ ଭାବରେ ତାକୁ ଇନକ୍ୱାରି କରାଯାଉ, ତା ଦିନ ମୁଖ୍ୟ ପୁରୋଧା ଯିଏ ଅଛି ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ।
ହୁଁ ଆଜୀବନ କାରାଦଣ୍ଡ ହିଁ ଦିଆଯାଉ। ନାଇଁ, ଏଇଠି ଗୋଟେ ବାର୍ତ୍ତା ଯିବ, ଆଜୀବନ କାରାଦଣ୍ଡ ଦେଇଦେଲେ ଇନଫ୍ ହବ କି?
ନିଶ୍ଚିନ୍ତ ଆଜ୍ଞା,
ଆପଣ ଭାବି ପାରୁଛନ୍ତି ଏଇଟା ପ୍ରକୃତରେ ଇନଫ୍ ହବ?
ନିଶ୍ଚିତ ଭାବରେ ଏନଫ୍ ହବ। କାହିଁକି ନା ଆମେ ଦେଖନ୍ତୁ ପ୍ରତ୍ୟେକ ଘଟଣା କୁନ୍ଦୁଲି ପୀଡ଼ିତା କୁହନ୍ତୁ ବା ଦିଲ୍ଲୀରେ ଯୋଉ ଗଣ ବଳାତ୍କାର ହେଲା ବା ଆମର ଏଇଠି ସାଲିଆ ସାହିରେ ଯୋଉ ହେଲା, କେବଳ ଆଇନ
ପ୍ରତ୍ୟେକ ଦିନ ଏଗୁଡାକ ଆଗକୁ ଆସିଛି ଗଣମାଧ୍ୟମ ଆଗକୁ, ଗଣମାଧ୍ୟମ ଆଗକୁ ନ ଆସିଥିବା ଘଟଣା ବି ଅନେକ ଚପି ଯାଉଛି, ଅନେକ ଅନେକ।
ବାସ୍ ଚପି ଯାଉଛି। କିନ୍ତୁ ଗୋଟେ କଥା ହେଲା, ଯେପର୍ଯ୍ୟନ୍ତ ଏ ଦନ୍ତହୀନ ଆଇନ, ଗୋଟେ ଆଇନ ପ୍ରୋସେସ ଏତେ ଢିଲା ହେଇଛି, ଗୋଟେ କେସ୍ ଯଦି ଯେତେ ବଡ଼ କେସ୍ ଗୋଟେ ଇନକ୍ୱାରି ପ୍ରୋସେସ୍ ଯିବ, 20 ବର୍ଷ 18 ବର୍ଷ ପର୍ଯ୍ୟନ୍ତ ଗୋଟେ କେସ୍ ଲାଗିଥିବ, ତା ଦେହରେ ସେ ରେଜଲ୍ଟ କ'ଣ ଆସିବ?
ହଁ ହୁଁ ହୁଁ ହୁଁ
ଯେପର୍ଯ୍ୟନ୍ତ ଆଇନ କଡ଼ାକଡ଼ି ଭାବରେ କଠିନ ଭାବରେ ନ ହେଉଛି, ଏଇଭଳିଆ ଭାବରେ ପ୍ରତି ମିନିଟରେ ଆମେ ଦେଖିବାକୁ ପାଇବା ଗୋଟେ।
ହୁଁ ନା, ଆପଣ ଏଇଟା ଗୋଟେ ଭାରି ଗୋଟେ ମାନେ ଚିରାଚରିତ ହେଇଗଲାଣି।
ହଁ,
ଯେତେବେଳେ ଆମର ବ୍ୟବସ୍ଥା ଉପରେ ଆମେ ତ ନିଶ୍ଚିତ ଆଙ୍ଗୁଠି ଉଠେଇଦେବା ଆଭା ମ୍ୟାଡାମ, ବହୁତ ସହଜ ଏବଂ ସବୁବେଳେ ଆମେ ବ୍ୟବସ୍ଥା ଦେଇକି ଆମେ ଆମ ନୈତିକ ଅଧିକାରକୁ ବା ନୈତିକ କର୍ତ୍ତବ୍ୟକୁ ଆମେ ଏଡ଼େଇ ଦେଇଯାଇପାରିବା କି, ଗୋଟେ ବଡ଼ ପ୍ରଶ୍ନ। ଏବଂ ଜୟଶ୍ରୀ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣ ଜଣେ ଯଦି କହିପାରିବି, ଆପଣ ଜଣେ ଆଡଭୋକେଟ ମଧ୍ୟ, ଏଇ ଘଟଣାକୁ କେମିତି ଦେଖୁଛନ୍ତି, ତାପରେ ମୁଁ ଆସିବି।
ଏଇଟା ବାଳିକା ଆଶ୍ରମ।
ଦିଟାକ ଘଟଣାକୁ ଦେଖିକି।
ଦେଖନ୍ତୁ, ମୁଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଅଛି। ଏଇ କାମ ଜିନିଷ ସବୁବେଳେ ଆମେ ହ୍ୟାଣ୍ଡେଲ୍ କରୁଛୁ।
ହୁଁ ହୁଁ
ପ୍ରଥମ କଥା ହେଲା, ସେମାନେ ଯାହା ମ୍ୟାଡ଼ାମ୍ କହିଲେ ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଫଲ୍ଟ ଥାଏ। ଆପଣ ଦେଖିଥିବେ, ସାଧାରଣ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଉପରେ ବହୁତ ପଲିଟିକାଲ ପ୍ରେସର ଥାଏ ସବୁବେଳେ।
ହୁଁ ହୁଁ ହୁଁ
ଏଇ ଯେଉଁ ଘଟଣା ସବୁ ଘଟିଛି, ଆପଣ ଦେଖିଥିବେ ପ୍ରତ୍ୟେକ ଜାଗାରେ ଏ ବାଳିକା ଗୁଡ଼ିକୁ ଯେଉଁ ଏକ୍ସପ୍ଲଏଟ୍ କରାହେଉଛି, ତା ଦେହରେ ରାଜନେତାମାନଙ୍କର ବହୁତ ସୁଦୃଢ଼ ଭାବରେ ହାତ ରହୁଛି।
ହୁଁ
ଏଗୁଡ଼ାକ ଆମର ପ୍ରତ୍ୟକ୍ଷ ଜିନିଷ, ଆମେ ଦେଖୁଛୁ ଆଉ ଜାଣିଛୁ।
ଏଇଟା ତ ପର କଥା ଆଜ୍ଞା। ଯେତେବେଳେ ଗୋଟେ ଆପଣ ଗୋଟେ ଅନୁଷ୍ଠାନ କରିବେ, ଗୋଟେ କିଛି ପିଲାଙ୍କୁ ସୁରକ୍ଷା ଦେବାର କଥା ଆସିବ, ଆପଣଙ୍କର ନୈତିକ ଦାୟିତ୍ୱ ଆଉ ଯୋଉ ଅନୁଷ୍ଠାନରେ ଯେଉଁମାନେ ରହିବେ ସେଟା ହଉନି କି?
ନା ନା, ଶୁଣନ୍ତୁ ଶୁଣନ୍ତୁ, ଗୋଟେ
ସେମାନେ ଏତେ ଛୋଟ ଛୋଟ ଛୁଆଙ୍କୁ ମଣିଷ ପଣିଆ କୋଉଠି ଆସିଯାଉଛି ଆଜ୍ଞା?
ନା, ମଣିଷ ପଣିଆ ତ ଆଦୌ ନାହିଁ।
ପ୍ରଥମ ପ୍ରଶ୍ନ ସେଇଠି ଆସୁଛି।
କିନ୍ତୁ ମୋ କହିବା କଥା ହେଲା, CWC ଯାହା ଆମର ଚାଇଲ୍ଡ ୱେଲଫେୟାର କମିଟିର ଫାଷ୍ଟ ରେସ୍ପନ୍ସିବିଲିଟି ରହୁଛି, ସେମାନେ ପିଲାମାନଙ୍କୁ ଆମର ପୁରୀରେ ହଉ, ଆମର ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ସେମାନେ ବହୁତ ସକ୍ରିୟ ଭାବରେ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଆଉ ସେମାନଙ୍କର ନୈତିକତା ନାହିଁ ବୋଲି ମୁଁ କହିବି ନାହିଁ। ଆମର ତ ଏପଟେ ମୁଁ ଦେଖୁଛି, ସେମାନେ ବହୁତ ରେସ୍ପନ୍ସିବିଲିଟି ନେଉଛନ୍ତି, ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି।
ହୁଁ
ଏମାନଙ୍କର ଏ କାମଟି ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସୁଛି ଯେ ଲ ଆଣ୍ଡ ଅର୍ଡ଼ର ହେଉଛି ସବୁଠୁ very poor law and order, ଯେଉଁଥିରେ କି ସେମାନେ ତାକୁ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି।
ନିହାତି। ନାଇଁ, ଆପଣ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ କଥା କହୁଥିଲେ, ଆପଣ ନିଜେ ଅଛନ୍ତି ସେଇଠି।
ଗୋଟେ
ନାଇଁ, ପ୍ରକୃତରେ ଏମିତି ଘଟଣା କିଛି ଆପଣଙ୍କ ସାମ୍ନାକୁ ବି ଆସିଛି ଯୋଉଠି ପ୍ରକୃତରେ ଏତେ ଛୋଟ ଛୁଆ ଯେତେବେଳେ ଆସନ୍ତି କି ପ୍ରକାର ଜଷ୍ଟିସ୍ ତାଙ୍କୁ ଦିଆଯାଇ ପାରୁଛି? ମୁଁ ଓଡ଼ିଶା କଥା ବି ପଚାରିବି ଏଇ କଣ୍ଟେକ୍ସଟରୁ।
ନା, ଏ ଆମ ପାଖକୁ ଯେଉଁ ଘଟଣା ଗୁଡ଼ିକ ଆସୁଛି ଆଜ୍ଞା, ଆମର ଯେତେବେଳେ ଗୋଟେ ଝିଅଟିଏ ନିର୍ଯାତିତା ହେଉଛି, ଗୋଟେ ମାଇନର ଗର୍ଲ ରେପ୍ ହେଉଛି କି ତାକୁ ଏଇଭଳିଆ ଭାବରେ ଟର୍ଚର କରାଯାଉଛି, ଆମେ ତାକୁ ଆଣିକିରି ରଖୁଛୁ ବାଳାଶ୍ରମରେ।
ହୁଁ ହୁଁ ହଁ ହୁଁ ହୁଁ ହୁଁ
ଆମେ ତାକୁ ଡାଇରେକ୍ସନ ଦେଉଛୁ ଯେ ବାଳାଶ୍ରମରେ ରଖିବା ପାଇଁ, ଆଉ ବାଳାଶ୍ରମରେ ସେ ସେଫଲି ରହୁଛି।
ହୁଁ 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 ହୁଁ
ଏବେ ଗୋଟେ ଘଟଣା କହୁଛି, ଆମର ତ ନା ଆମେ ଏକ୍ସପୋଜ କରିବୁ ନାହିଁ, କିନ୍ତୁ କଥା ହେଲା ଗୋଟେ ଝିଅଟିଏ ଏମିତି ଗୋଟେ କେସ୍ରେ ପଡ଼ିକି ପ୍ରେଗନେଣ୍ଟ ହେଇଯାଇଥିଲା। ତାକୁ ତା ଘରେ ବି ଆକ୍ସେପ୍ଟ କଲେ ନାହିଁ, ତାକୁ ନେଲେ ନାହିଁ, ଛୋଟ ଝିଅଟେ।
ହୁଁ
ଆମେ ତାକୁ ବାଳାଶ୍ରମରେ ରଖିକି ତାର ସମସ୍ତ ତତ୍ତ୍ୱାବଧାନ କରିକି ତାକୁ ତ ପିଲାଟିକୁ ଆମେ ରଖିଲୁ, ପାଠ ପଢ଼ିବାର ବି ଦାୟିତ୍ୱ ନେଲୁ।
ହୁଁ ହୁଁ ହୁଁ
CWCକୁ ଆମେ ରେଫର କରିଥିଲୁ, ସେମାନେ ସେ ଅନୁସାରେ କାମ କରିଥିଲେ।
ହୁଁ
This is the rule. ଏ ରୁଲ୍ରୁ ବାହାରକୁ ଯିବାର କୌଣସି
ନାଇଁ, ଏଇଠୁ ହିଁ ଆରମ୍ଭ ହଉଛି। ମୁଜାଫରପୁରର କଥା ଯଦି ଦେଖିବା ଏବଂ ଦେଉରିଆ ଦେଖିବା, ଏଇଠି ସେଠି ବି ସେଇଆ ହେଇଥିବ ଏବଂ ତାଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ବାଳାଶ୍ରମରେ ରଖା ହେଇଥିବ। ସେଟା ବି ସେଇ ବାଳିକା ଗୃହ ଗୋଟେ ଆଜ୍ଞା, ସେଠି ସେମିତି ସେଲ୍ଟର ହୋମ୍ ନିଶ୍ଚିତ ରଖିଥିବ, କିନ୍ତୁ ସୁରକ୍ଷା କାହିଁ ଆଜ୍ଞା ତାଙ୍କୁ?
ଆଉ ସୁରକ୍ଷିତ ପାଇଁ ରଖା ହେଲା, ସେମିତି ଏତେ ଅସୁରକ୍ଷିତ ହେଇଛନ୍ତି। ଆଉ ସୁରକ୍ଷିତ କୋଉଠି ରହିଲା?
ହଁ, ସେଇଟା ମୁଁ ପଚାରୁଛି, ସେଇଟା ହିଁ ପଚାରୁଛି।
କଥା ହେଲା, ଯେଉଁମାନେ ଆମର ସେଠି ଅଛନ୍ତି, ନିହାତି ଭାବରେ ସେମାନଙ୍କର ଇନଭଲଭମେଣ୍ଟ କୌଣସି ଗୋଟେ ଜାଗାରେ ଏମିତି ଖଟକା କରି ଭାବରେ ଅଛି, ଯେଉଁଥିରେ କି ସେମାନେ ତାଙ୍କର ୱିକ୍ ପଏଣ୍ଟ ରହିଯାଉଛି ଆଜ୍ଞା। ଜଣଙ୍କର ୱିକ୍ ପଏଣ୍ଟ ନ ରହିଲେ ଏଭଳିଆ କାର୍ଯ୍ୟ କେବେ ବି ହେବ ନାହିଁ।
କି ପ୍ରକାର ଦୁର୍ବଳତା କଥା କହୁଛନ୍ତି?
ନିଶ୍ଚିତ ଭାବେ ଦୁର୍ବଳତା ରହୁଛି। ଦେଖନ୍ତୁ, ମୁଁ ଆମର ମ୍ୟାଡ଼ାମ୍ କହୁଥିଲେ ଓଡ଼ିଶାରେ ନାହିଁ, ଓଡ଼ିଶାରେ ମୁଁ ନାଁ କହିବି ନାହିଁ, ସେଇଭଳିଆ ଘଟଣା ଘଟିଛି, ଯେଉଁଥିରେ କି ଆମର ସାଧାରଣ ପଲିଟିକାଲ ମିନି ପଲିଟିକାଲ କୁଜି ନେତାମାନେ ବି ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଥିରେ କି ଛୋଟ ପିଲାମାନଙ୍କୁ ସେମାନେ ୟୁଜ୍ କରୁଛନ୍ତି।
ହୁଁ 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 ହୁଁ
ଏବେ ବି ଆପଣ ସେ ଘଟଣା ଟିଭିରେ ଦେଇଥିଲା, ମୁଁ ବି ସେଇ ଟପିକ୍ ଉପରେ ଆସିଥିଲି। ତ ଯେଉଁଠି ଏମାନେ ଚାକିରିକୁ ଏମାନଙ୍କର ସ୍ୱାର୍ଥଜନିତ କାରବାର କରୁଛନ୍ତି, ଆମେ ଯେଉଁଠି ଚାକିରିଟା ଆମର ପଳେଇବ, ଆଜି ଯଦି ଆମେ କଥାଟି ନ ଶୁଣିବୁ ଆମ ଚାକିରିଟି ପଳେଇବ, ଆମକୁ ଦୂରକୁ ଟ୍ରାନ୍ସଫର କରିଦେବେ, ଆମକୁ ଚାକିରିରୁ ବାହାର କରିଦେବେ, ନିଜ ସ୍ୱାର୍ଥ ପାଇଁ ସେମାନେ ଝିଅ ଭଳିଆ ବୟସର ପିଲାମାନଙ୍କୁ ସ୍ପେୟାର କରିବା ପାଇଁ ବି ରାଜି ହେଉନାହାନ୍ତି।
ନା, ନିଜ ସ୍ୱାର୍ଥ ପାଇଁ କୋଉଠି ନା କୋଉଠି। ଆଚ୍ଛା, ଆପଣଙ୍କର ଠିକ।
ତ ଏଗୁଡ଼ିକ ପାଇଁ ଆଇନ କଡ଼ାକଡ଼ି ହେବ ଆଜ୍ଞା କେତେବେଳେ?
ହୁଁ ହୁଁ
ଯଦି ପ୍ରୁଫ୍କୁ ସେମାନେ ଲୋପ କରିଦେଉଛନ୍ତି, ଆଇନ ସେଠି କ'ଣ କରିବ?
ହୁଁ ହୁଁ
ମୁଁ ନିଜେ ଆଇନ ବିଭାଗର ଲୋକଟା, ମୁଁ କହୁଛି, ଯଦି ଆମ ପାଖକୁ ଠିକ୍ ଭାବରେ ଚାର୍ଜସିଟ୍ ନ ଆସିବ, ଆମ ପାଖକୁ ଇନଭେଷ୍ଟିଗେସନ ରିପୋର୍ଟ ଠିକ୍ ନ ଆସିବ, ଆମେ ସେତେ ଦିନ ଯାଏଁ ୱେଟ୍ କରିବୁ।
ନାଇଁ, ବ୍ୟବସ୍ଥାର ନିଜ ନିଜର ବ୍ୟବସ୍ଥାର ଗୋଟେ ନିଜର ଗୋଟେ ଦୁର୍ବଳତା ବି ଅଛି ଯେ କୋଉ କୋଉ ଜାଗାରେ ଗୋଟେ ଲିମିଟେସନ ଅଛି।
ବ୍ୟବସ୍ଥାଟା ସବୁବେଳେ ଦୁର୍ବଳ ଥାଏ ପୋଲିସ ପାଖାପାଖି, ସେଇଠି ହିଁ
ନିଶ୍ଚିତ। ହଁ, ନା, ଗୋଟେ ଲିମିଟେସନ ସବୁ ସ୍ତରରେ ବି ରହୁଥିବ କିଛି ନା କିଛି।
ନା ଲିମିଟେସନ ରହେ କେମିତି? ଦେଖନ୍ତୁ, ଆମର ଗୋଟେ ଜିନିଷରେ ଆମର ଗୋଟେ ଟ୍ରାଡିସନାଲ ୱେରେ, ଗୋଟେ ଟେକ୍ନିକାଲ ୱେରେ ପୋଲିସ ମାନେ ଲେଖି ଦେଉଛନ୍ତି, ଦଫା ଲଗେଇ ଦେଉଛନ୍ତି, ଦେଇ ଦେଉଛନ୍ତି, ସେମାନେ ଭିତରକୁ ପଶିବା।
ଆଜ୍ଞା।
ତାର କାରଣ କ'ଣ ନା ସେମାନେ ସବୁବେଳେ ପୋଲିସ କମିବାକୁ ସବୁବେଳେ VIP duty ସେମାନଙ୍କର ବହୁତ ରହୁଛି।
ହୁଁ ଠିକ। ମୁଁ ଟିକେ ବିସ୍ତୃତ ଭାବରେ ଆଜ୍ଞା ନିଶ୍ଚିତ ଭାବରେ ଯିବାକୁ ଚାହିଁବି।
ରହିଲା ପରେ
ହଁ, ନା, ନିଶ୍ଚିତ ଭାବରେ ଯିବାକୁ ଚାହିଁବି। ଆପଣ ବହୁତ ଟିକେ ଡିପ୍କୁ ଯିବାକୁ ଚାହୁଁଛନ୍ତି, ମୁଁ ଯିବି ନିଶ୍ଚିତ ଭାବରେ। ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ନିଶ୍ଚିତ ଭାବରେ ସାମାଜିକ କର୍ମୀ ବା ସମାଜସେବୀ ଯଦି କହିବି ଋତୁପର୍ଣ୍ଣା ମହାନ୍ତି, ଆପଣଙ୍କୁ ବି ସ୍ୱାଗତ କରୁଛି ମ୍ୟାଡାମ ମହାନ୍ତି। କିନ୍ତୁ ଗୋଟେ ବଡ଼ ଜିନିଷ, ଯୋଉ ପ୍ରଶ୍ନ ମୁଁ ଆଭାରାଣୀ ଚୌଧୁରୀଙ୍କୁ ବି ପଚାରିଲି, କୋଉଠି ନା କୋଉଠି ଜୟଶ୍ରୀ ମ୍ୟାଡାମଙ୍କୁ ବି ପଚାରିଲି, ଆପଣଙ୍କୁ ବି ପଚାରିବାକୁ ଚାହିଁବି। ଆମେ ଯେତେବେଳେ ବାଳାଶ୍ରମ କଥା କହୁଛେ, ବାଳିକା ଗୃହ କଥା କହୁଛେ, ସେଲ୍ଟର ହୋମ୍ କଥା କହୁଛେ, ଛୋଟ ପିଲା ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଯେତେବେଳେ ଆମେ ତାଙ୍କୁ କୋଉଠି ନା କୋଉଠି ଗୋଟେ ସେମାନେ ପାଖରେ ଅସୁବିଧାରେ ପଡ଼ିଛନ୍ତି ଏବଂ ଆମେ ତାଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ଗୋଟେ ସେଲ୍ଟର ହୋମ୍ରେ ଅବସ୍ଥାପିତ କରୁଛୁ, ଯଦି ଯୋଉ ଜାଗାରେ ସେମାନେ ବିଶ୍ୱାସ ତାଙ୍କର ରହିବା ପାଇଁ ଆମେ ତାଙ୍କୁ ରଖୁଛୁ, ବିଶ୍ୱାସ ଯୋଗ ହେବା ପାଇଁ ବା ଲୋକମାନେ ବି ବିଶ୍ୱାସ କରିବେ ହଁ ସେଠି ଭଲରେ ଥିବ, କିନ୍ତୁ ତାର ଯଦି ରେଜଲ୍ଟ ବା ଫଳାଫଳ ଏଇଭଳି ଭାବରେ ବାହାରେ, ବିଶ୍ୱାସ କୋଉଠି ରହିବ ବ୍ୟବସ୍ଥା ଉପରେ ସବୁଠୁ ବଡ଼ ଜିନିଷ ଆସୁଛି।
ଦେଖନ୍ତୁ, ରେପ୍ ଗୋଟେ ଚତୁର୍ଥ କମନ୍ କ୍ରାଇମ୍ ଇଣ୍ଡିଆରେ।
ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବାଳାଶ୍ରମ ହଉ, ଆଶ୍ରମ ସ୍କୁଲ ସବୁ ହଉ, ଯେଉଁଠି ରେସିଡେନ୍ସିଆଲି ପିଲାମାନେ ରହୁଛନ୍ତି, ମୁଁ ବହୁତ ଟ୍ରାଇବାଲ ଆଶ୍ରମ ସ୍କୁଲସ୍ ବୁଲିଛି, ବା ଆପଣଙ୍କର ସର୍ଟ ଷ୍ଟେ ହୋମ୍ ଗୁଡ଼ାକ ବି ହଉ, ସବୁ ଜାଗାରେ ମହିଳାଙ୍କ ପ୍ରତି ଏଭଳି ବିପଦ ରହିଛି ଏବଂ ଅନେକ ଜାଗାରେ ରେପ୍ ମର୍ଡ଼ର ବି ହେଉଛି, ଅନେକ ଜାଗାରେ ଅନୱେଡ୍ ମଦର ହେଇଯାଉଛନ୍ତି।
ଆଜ୍ଞା,
କୋଉଠି କୋଉଠି ଆପଣ ବ୍ରୁଟାଲି ଆପଣ ଯଦି ଦେଖିବେ ମୁଜାଫରପୁର କଥାଟା, ଯେ ସେ ମାନେ ଏଇଟା ଗୋଟେ ହିନିୟସରୁ ହିନିୟସ୍ କ୍ରାଇମ୍।
ହିନିୟସ୍ କ୍ରାଇମ୍, ଜଘନ୍ୟ କାଣ୍ଡ ନିଶ୍ଚିତ।
ତେଣୁ ଏଭଳି ସବୁ ଘଟଣା ଘଟିଲା ପରେ ବି ଆପଣ ମୋତେ ଦେଖନ୍ତୁ, ମାନେ ଆପଣ ଚିନ୍ତା କରନ୍ତୁ, ସେ ସମାଜ, ସରକାର ଆଉ ଆମର ଯେଉଁ ପରିବାର, ତାର ରେସ୍ପନ୍ସ କ'ଣ ରହିଛି ଝିଅମାନଙ୍କ ପ୍ରତି। ଯଦି ଆପଣ ସେଇଠିକୁ ମୂଳକୁ ନ ଯିବେ, ତାହେଲେ ଏ ସମସ୍ୟାର କେବେ ବି ସମାଧାନ ହେଇପାରିବ ନାହିଁ। ଯେଉଁଠି ଆମେ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଆଶ୍ରୟସ୍ଥଳ ସବୁ କରିଛୁ, ସେଗୁଡ଼ିକ କେତେ ଦୂର ପ୍ରୋଟେକ୍ଟେଡ୍? ସେଠି ମହିଳା କର୍ମୀ ସବୁ ଆମେ ବହୁତ ଥର ସରକାରଙ୍କୁ ମଧ୍ୟ କହିଛୁ, ଲେଖିଛୁ ଯେ ଯେଉଁ ଯେଉଁ ଆଶ୍ରମ ସ୍କୁଲ ଅଛି ବା ସର୍ଟ ଷ୍ଟେ ହୋମ୍ ଅଛି, ସେଠି ପୁରୁଷ ଲୋକମାନଙ୍କୁ ବେଶୀ ଡେପ୍ଲୟ ନ କରାଯାଉ, ସେଠି ଟିଚର ମଧ୍ୟ ମହିଳା ରୁହନ୍ତୁ, କେୟାର ଟେକର ମହିଳା ରୁହନ୍ତୁ ସେଠି।
କିନ୍ତୁ ମ୍ୟାଡାମ, ଗୋଟେ ପ୍ରଶ୍ନ, ନିଶ୍ଚିତ ଆପଣ ଗୋଟେ ବଡ଼ କଥା କହୁଛନ୍ତି, କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କେବଳ ହିଁ ମହିଳା କର୍ମଚାରୀ ରହିଲେ ଏଭଳି କର୍ମ, ଏଭଳି କାଣ୍ଡ ହବନି, ଆମେ 100% ଏନସିଓର କରିପାରିବା କି?
କିନ୍ତୁ କହିପାରିବାନି, କିନ୍ତୁ ଇଣ୍ଟରନାଲ ଯୋଉ ହୋମ୍ ଭିତରେ ଯେତେବେଳେ
କାରଣ ଯୋଉ କର୍ମଚାରୀ ମାନେ, ମହିଳା କର୍ମଚାରୀ ମାନେ ବି ସେତିକି ସମ୍ବେଦନହୀନ ଭାବରେ କାମ କରୁଛନ୍ତି, ସେତିକି ଟର୍ଚର କରୁଛନ୍ତି।
ଅନ୍ତତଃ ରେପ୍ ତ କରିବେନି, ସେଇଟା ହେଉଛି କଥା। କଥା ହେଉଛି ଯେ ଯଦି ଗୋଟେ ମେଲ୍, ଆଗେ ଆମେ ଏମାନଙ୍କୁ ସେନ୍ସିଟାଇଜ କରିନେ, ଏକ ତ ଆମେ ପ୍ରିଭେଣ୍ଟିଭ ମେଜର୍ସ କ'ଣ ନେଇଛେ ଆମକୁ ଦେଖିବାକୁ ପଡ଼ିବ। ପ୍ରିଭେଣ୍ଟିଭ ମେଜର୍ସରେ ଆମେ ଯେଉଁମାନଙ୍କୁ ଡେପ୍ଲୟ କରୁଛେ, ତାଙ୍କୁ ଆମେ ଆୱେର କରିବାକୁ ପଡ଼ିବ ଯେ ଏଇଥିରେ ଏଇଆ କଲେ ଏଇଆ ଦଣ୍ଡ ମିଳେ, ଏଇଟା ଆପଣ କରିପାରିବେନି, ଡୁ ଡୋଣ୍ଟ, ଏସବୁ ଜିନିଷକୁ ମଧ୍ୟ ଯେତେବେଳେ ଆମେ ଛାଡ଼ୁଛେ କୌଣସି ଲୋକକୁ ସେଠି ଏମ୍ପ୍ଲଏଡ୍ କରୁଛେ ବା କିଏ ଯାଉଛି ଆସୁଛି, ତାକୁ ସବୁ କଥା ଏଗୁଡ଼ାକ ଓରିଏଣ୍ଟେସନ ଦେବାର ଅଛି। ମୁଁ କାହିଁକି ଦେଖିନାହିଁ କୋଉ ହୋମ୍ ଗୁଡ଼ାକରେ ଏମିତି ଓରିଏଣ୍ଟେସନ।
ଆଚ୍ଛା, ଓକେ,
ତାପରେ ଆସିଲା ପ୍ରୋଟେକ୍ସନ। ପ୍ରୋଟେକ୍ସନ ଦାୟିତ୍ୱଟା କାହାର? ସରକାରଙ୍କର, ଲ ଏନଫୋର୍ସମେଣ୍ଟର, ପୋଲିସର।
ନିଶ୍ଚିତ ସରକାରଙ୍କର ଆଜ୍ଞା, ନିହାତି।
ସେମାନେ ପ୍ରୋଟେକ୍ସନ କେତେ ଦୂର ଦଉଛନ୍ତି? ଆପଣମାନେ ଦେଖୁଛନ୍ତି 100,000 cases, rape cases pending ଅଛି ସାରା ଭାରତ ବର୍ଷରେ, ଏପର୍ଯ୍ୟନ୍ତ ସେଟା ଫଇସଲା ହେଇପାରୁନି। It's a lengthy process. ତ ପ୍ରୋଟେକ୍ସନ କୋଉଠି ଅଛି ଆମର? ଯାହା କହୁଥିଲେ ଆଭାରାଣୀ ମ୍ୟାଡ଼ାମ ଯେ ବର୍ତ୍ତମାନ ଆମେ ଯୋଉ ନ୍ୟାୟ ପାଇବାର ପ୍ରଥା ପ୍ରୋସେସଟା ଏତେ ବିଳମ୍ବିତ ଯେ ଏଠି କେହି ଆଉ ଭିକ୍ଟିମ୍ ନିଜକୁ ସୁରକ୍ଷିତ ମନେ କରିପାରିବେ ନାହିଁ। କାରଣ ଏଥିପାଇଁ ଗୋଟେ ପଲିଟିକାଲ will ବି ଦରକାର ଅଛି ଯେ ସେମିତି ଗୋଟେ ବ୍ୟବସ୍ଥା ଆମକୁ ତିଆରି କରିବାକୁ ପଡ଼ିବ। ପୋଲିସକୁ କେବଳ ଲ ଆଣ୍ଡ ଅର୍ଡର ଆଉ ଭିଆଇପି ପ୍ରୋଟେକ୍ସନ ଯେଉଁମାନେ କରୁଛନ୍ତି, ତାକୁ ଅଲଗା କରିବାକୁ ପଡ଼ିବ ସିଟିଜେନ୍ସ ପ୍ରୋଟେକ୍ସନ ପାଇଁ, ଓମେନ୍ ଆଣ୍ଡ ଚାଇଲ୍ଡ ପ୍ରୋଟେକ୍ସନ ପାଇଁ ଅଲଗା କରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ନେତା ଭିଆଇପି, ଆଜ୍ଞା, ଗୋଟେ ବହୁତ ବଡ ପଏଣ୍ଟ କହିଲେ ଆପଣ ନେତା।
ଯଦି ସେଇଟା ନ କରନ୍ତି, କେବେ ବି ଏ କଥାର ସମାଧାନ ହେବ ନାହିଁ।
କିନ୍ତୁ ବ୍ୟବସ୍ଥାଟା ବଦଳେଇବା କଣ ଏତେ ଇଜି କି? ବ୍ୟବସ୍ଥା ଇଜି ତାହେଲେ ଏତେ ବର୍ଷ ଧରିକି ସ୍ୱାଧୀନତା ଆମେ ଖାଲି ଗପୁଛେ ଆଜ୍ଞା,
ୟେସ୍, ଇଜି, ୟେସ୍, ଇଜି। ମୁଁ ଆପଣଙ୍କୁ କହୁଛି, ଯଦି ଗୋଟେ ଗୋଟେ ପଲିଟିକାଲ ପାର୍ଟିର ମିଟିଂରେ 100 କ୍ରୋର୍ସ ଖର୍ଚ୍ଚ କରୁଛନ୍ତି ପୋଷ୍ଟର ବ୍ୟାନରରେ, ଆପଣ ମତେ କୁହନ୍ତୁ।
ସେ ଇଚ୍ଛା ଶକ୍ତି କିଏ କରିବ ଆଜ୍ଞା ବଦଳେଇବା ପାଇଁ?
ନାଇଁ, ଯଦି ଏମାନେ ଆଉ ଚାହିଁବେ ଯେ ନାଇଁ, ଅଧିକାରୁ ଅଧିକା ବଜେଟ ଆମେ ପୋଲିସିଂରେ, ପ୍ରୋଟେକ୍ସନରେ, ଜୁଡିସିଆରୀ ରିଫର୍ମରେ, ହେଲ୍ଥରେ, ଏଜୁକେସନରେ ଆମେ ରଖିବା ଏବଂ ଲୋକଙ୍କ ପାଇଁ ଖର୍ଚ୍ଚ କରିବା, ଯଦି ପଲିଟିକାଲ will ଆ ପାଇଁ ଥାନ୍ତା, ଏଇଟା କିଛି ଅସମ୍ଭବ କଥା ନୁହେଁ। ଭାରତ ଏମିତି ଗରିବ ଦେଶ ନୁହେଁ ବର୍ତ୍ତମାନ।
ଏକ୍ଜାକ୍ଟଲି, ସେ ରାଜନୀତିକ ଇଚ୍ଛା ଶକ୍ତି କାହିଁକି ଆସୁନି? ଏବଂ ଆପଣ କହୁଛନ୍ତି ପୋଲିସିଂରେ, ଜୁଡିସିଆରୀ ରିଫର୍ମସରେ।
କାହିଁକି ଆସୁନି? କାହିଁକି ନା ଏଇଟା ଆମେ କେବଳ we only believe, we don't believe in developmental politics, we only believe in vote politics.
okay, ଠିକ ଠିକ, ବଢିଆ କଥା।
ସେଥିପାଇଁ ଏଇଟା ହଉଛି, ରାଜନୈତିକ ୱିଲ୍ ନାହିଁ।
ନା, ଏଇଟା କୋଉଠି ନା କୋଉଠି ଆପଣ ସତ କହୁଛନ୍ତି। ଏବଂ ଟୋଟାଲ ବ୍ୟବସ୍ଥାକୁ ଯଦି ଦେଖିବା, ଭୋଟ ପଲିଟିକ୍ସ ସାଙ୍ଗେ କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିପାରିବେନି। ଆଭାରାଣୀ ମ୍ୟାଡାମ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ମ୍ୟାଡାମ କହୁଛନ୍ତି ବ୍ୟବସ୍ଥାଟା ବଦଳାଇବା ବହୁତ ସହଜ, କିନ୍ତୁ ବ୍ୟବସ୍ଥା ପ୍ରକୃତରେ ବଦଳାଇବା ପାଇଁ ଯୋଉମାନେ ବ୍ୟବସ୍ଥା ଭିତରେ ଅଛନ୍ତି ସେମାନେ ୱିଲିଂ ତ, ସେମାନେ ଇଚ୍ଛା ଅଛି ତ ସେମାନଙ୍କୁ ବଦଳିବା ପାଇଁ?
ଶୁଣନ୍ତୁ, ବ୍ୟବସ୍ଥା ନିହାତି କ୍ରମରେ ପରିବର୍ତ୍ତନ ହବା ଜରୁରକାଳୀନ। କାହିଁକି ନା ଆମେ ପୁରୁଣା
ଏଇଟା ତ ବାରମ୍ବାର ବର୍ଷ ପରେ ବର୍ଷ ଆମେ ବି ଆଲୋଚନା କରି ଆସିଛେ ମ୍ୟାଡାମ, କିନ୍ତୁ ବ୍ୟବସ୍ଥା ବଦଳାଇବା ପାଇଁ ଆଗକୁ ଆସିବ କିଏ?
ଆଜ୍ଞା, ହଁ, ଯେପର୍ଯ୍ୟନ୍ତ ସମାଜରେ ଥିବା ବ୍ୟକ୍ତିବିଶେଷ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି ଯେ ଏ ବ୍ୟବସ୍ଥାର ପରିବର୍ତ୍ତନ ହଉ, ସମସ୍ତେ ଯଦି ଏକାଧାରରେ ସ୍ୱର ଉତ୍ତୋଳନ କରିବେ, ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଦରକାର, ତାହେଲେ ହେଇପାରିବ।
ନାଇଁ, ମତେ ଗୋଟେ ମ୍ୟାଡାମ, ନାଇଁ, ଆପଣ କହିଲେ ଯେତେବେଳେ ବହୁତ ଲୋକ ଏକାଥରେ, ଆମେ କଣ ନିର୍ଭୟା କାଣ୍ଡ ପରେ ମାନେ ଆପଣଙ୍କର ହଣ୍ଡ୍ରେଡ୍ସ ଅଫ କେସେସ୍ ସେମିତି ଆସିଛି, କିନ୍ତୁ ନିର୍ଭୟା କାଣ୍ଡଟା ଗୋଟେ ଏମିତି ଥିଲା, କିନ୍ତୁ ତା ପୂର୍ବରୁ ବି ହେଇଥିଲା, ସେଠି ବି ତ ବହୁତ ପାଟି ଉଠିଥିଲା।
କିନ୍ତୁ ସରକାର ଚାହିଁଲେ ହେଇପାରିବନି। ହଁ, ନା, ପାର୍ଟିଟା ହେଇଥିଲା।
ତାପରେ କଣ ହେଲା ଆଜ୍ଞା? 4 ଦିନ 5 ଦିନ ପରେ ଦିଲ୍ଲୀରେ ଇଟସେଲ୍ଫ ବହୁତ ସେମିତି କାଣ୍ଡ ହେଇଛି।
ଶୁଣନ୍ତୁ ଆଜ୍ଞା, ଏଇଠି ମୁଁ ଏଇଠି ଗୋଟେ କଥା କହୁଛି, ଆମେ ଯୋଉ ପାର୍ଟି କରିବା ସିଏ ପେପର ମିଡିଆ ବାହାରିବ, ତାପରେ ଟିକେ ପ୍ରଚାର ପ୍ରସାର ହବ, ପୁଣି 3 ଦିନ ପରେ ଯୋଉ କଥାକୁ ସେଇ କଥା।
ହଁ,
ଏଇଟା ଯଦି ଲଙ୍ଗ ପ୍ରୋସେସର ହବ, ସମସ୍ତେ କହିବେ ଆମେ ଆମ ଅଧିକାର ଆମେ ଚାହିଁବୁ।
ନାଇଁ, କେମିତି ହବ ଆଜ୍ଞା? ସେଇ ନାଇଁ ନାଇଁ, ଆମ ଲୋକମାନେ ପ୍ରକୃତରେ ହଁ ହଁ
ନାଇଁ, ମୁଁ ଏଟାର ଉତ୍ତର ଦେବାକୁ ଚାହିଁବି। ଗୋଟେ 70 ବର୍ଷ ହେଲାଣି ଗୋଟେ ବ୍ୟବସ୍ଥା ଚାଲି ଆସିଛି ଏବଂ ସେଇ 70 ବର୍ଷ ଭିତରେ ଆମେ ଦେଖି ସାରିଛେ ଯେ ଏଟା ଜମା ବି ସିଟିଜେନ୍ସ ଫ୍ରେଣ୍ଡଲି ବ୍ୟବସ୍ଥା ନୁହେଁ।
ନୁହେଁ। ହୁଁ
ରାଦର ଯୋଉ ବ୍ରିଟିଶ ସମୟର ଆଇନ ଥିଲା, IPC, Indian penal code, ଆଜି ବି ସେଟା ବଳବତ୍ତର ରଖାଯାଇଛି। କାହିଁକି ରଖାଯାଇଛି? That is best known to the politicians, ଯେଉଁମାନେ ଆଜି ରୁଲ୍ କରୁଛନ୍ତି।
ହୁଁ
ଆଜି ଲୋକତନ୍ତ୍ର ନୁହେଁ, ତନ୍ତ୍ର ଲୋକ ଚାଲିଛି। 20 ଭାଗ ଲୋକ ସେମାନେ 80 ଭାଗ ଲୋକଙ୍କ ଉପରେ ଶାସନ କରୁଛନ୍ତି ଏବଂ ତାଙ୍କର ଟ୍ୟାକ୍ସ ମନିରେ ସେମାନେ ନିଜର ସୁଖ ସୁବିଧା ଦେଖୁଛନ୍ତି। ତାଙ୍କ ପିଲା ସୁରକ୍ଷିତ ରହିବେ, ତାଙ୍କ ପିଲା ଭଲ ଏଜୁକେସନ ପାଇବେ, ଭଲ ସ୍କୁଲକୁ ଯାଇପାରିବେ, ସେମାନେ ଭଲ ଗାଡ଼ି ଚଢ଼ିବେ।
ଓକେ, ଠିକ।
କିନ୍ତୁ ଯେଉଁମାନେ ଟ୍ୟାକ୍ସ ଦଉଛନ୍ତି ସେମାନଙ୍କ ପଇସାର କିଛି ମୂଲ୍ୟ ନାହିଁ, ସେମାନଙ୍କର ଜୀବନର କିଛି ମୂଲ୍ୟ ନାହିଁ।
ମୁଁ ହୁଁ
ଏଇ ଯୋଉ ବ୍ୟବସ୍ଥାଟା ଲୋକ ବୁଝିଯିବା ଦରକାର। ବର୍ତ୍ତମାନ ଭୋଟର ମଷ୍ଟ ଅଣ୍ଡରଷ୍ଟାଣ୍ଡ ଯେ ଆମେ ଯୋଉ ଲୋକଟାକୁ ପ୍ରତିନିଧିତ୍ୱ କରିବା ପାଇଁ ସେ ଜାଗାକୁ ପଠଉଛୁ, ସେଇ ଲୋକଟି ଆମର ଏଇ ଇସ୍ୟୁ ସବୁକୁ ଆଡ୍ରେସ କରିବା ପାଇଁ ଯୋଗ୍ୟ କି ନୁହେଁ।
ହୁଁ ଏଟା ଗୋଟେ ଆମେ ବହୁତ ନିଶ୍ଚିତ ଆପଣଙ୍କ କଥାରେ ମୁଁ ସହମତ ହଉଛି, କିନ୍ତୁ ଆମେ ଯେତେବେଳେ ଗୋଟେ ପଏଣ୍ଟକୁ, ଗୋଟେ ଫୋକସ୍ଡ ଏରିଆକୁ ଆସୁଛେ, ଆମେ ଏତେ ଗୋଟେ ବଡ଼ ନା ନା ନିହାତି ଭାବରେ ନା ନା ନା, ମୁଁ ମନା କରୁନି।
It is not isolated issue as a whole.
focused ଏରିଆକୁ ଯେତେବେଳେ ଆସୁଛୁ, ଏତେ ବଡ ଜିନିଷଟାକୁ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଗୋଟେ ବହୁତ ବଡ ଜିନିଷ।
ବ୍ୟବସ୍ଥା ପରିବର୍ତ୍ତନ କିଏ କରିବେ?
It will take time, madam.
Legislators? No, it is
ମାନେ ମୁଁ ଯେତେବେଳେ ପିନ୍ ପଏଣ୍ଟେଡଲି ଗୋଟେ କଥାକୁ ଆସୁଛି,
ଏଇଠି ଗୋଟେ କଥା ଉଠିଲା,
ଆପଣ ମୁଁ କହୁଛି,
ପିନ୍ ପଏଣ୍ଟେଡଲି ଏଇଟା ଗୋଟେ ଅନୁଷ୍ଠାନରେ
ନା, ବ୍ୟବସ୍ଥା madam
I tell you,
କେତେ ଭଲରେ ଚାଲିବ।
ଶୁଣନ୍ତୁ,
ନାଇଁ, ଯଦି ଜିଏସଟି ଲାଗୁ କରାଯାଇକିରି ତୁରନ୍ତ ଏ ଯୋଉ ମନି ଇଏ କରିଦିଆ ପାରିଲା, ଯଦି ଇମିଡିଏଟଲି ଗୋଟେ ଏମପି ଏମଏଲଏ ମାନଙ୍କର ଯଦି ଦରମା ବଢେଇବା କଥା ହଉଛି, ବିଲ୍ ଆଣି ଦେଉଛନ୍ତି,
ହଁ, ୱାନ୍ ଟ୍ୟାକ୍ସ କରିଦିଆଯାଉଛି, ୱାନ୍ ନେସନ ୱାନ୍ ଟ୍ୟାକ୍ସ କରିଦିଆଯାଉଛି,
ଆଣି ଦଉଛନ୍ତି।
ସେଇଭଳି ଭାବରେ ଯଦି ସାଧାରଣ ଏତେ ଥର ପୋଲିସ ରିଫର୍ମ ପାଇଁ, ପୋଲିସ ରିଫର୍ମ ଆଉ ଜୁଡିସିଆରୀ ରିଫର୍ମ ପାଇଁ ବହୁତ ଥର ରିପୋର୍ଟ ଦେଇଛନ୍ତି ବିଭିନ୍ନ କମିଟି ବସିକିରି, କିନ୍ତୁ ସେଇ କମିଟି ରିପୋର୍ଟ ଗୁଡାକ କାହିଁକି ଶୀତଳ ଭଣ୍ଡାରରେ ପଡିକି ରହିଛି?
ସେଇଟା ଦୁଃଖର କଥା ଆଜ୍ଞା। ଆଚ୍ଛା, ମ୍ୟାଡାମ, ନିହାତି ଆପଣ ମୁଁ ପୁଣି ଥରେ କହୁଛି, ମୁଁ ଅସହମତ ହଉନି, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ, କିନ୍ତୁ ମୁଁ ଯେତେବେଳେ ଏଇଭଳି ଗୋଟେ କାଣ୍ଡର କଥା କହୁଛି, ଦାୟିତ୍ୱ ସିଧାସଳଖ ଗୋଟେ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କ ଉପରକୁ ନିହାତି ପ୍ରଥମେ ଯାଉଛି, ଯୋଉମାନେ ସିଧାସଳଖ ପିଲାମାନଙ୍କ ସହିତ ଜଡ଼ିତ, ପିଲାମାନଙ୍କର ସୁରକ୍ଷା ଦେବା ପାଇଁ ଜଡ଼ିତ, ସେ ଉତ୍ତରଦାୟିତ୍ୱ କାହାର ପ୍ରଥମେ?
କାହିଁକି ସେଟାକୁ ଆଲୋଚନା କରାଯାଉନି? କାହିଁକି ସେଟା କରାଯାଉନି? ଆଇନ ବଦଳେଇ ଦେଲେ ହବ ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ପ୍ରଥମେ ଦାୟିତ୍ୱ ଯେଉଁ କର୍ମକର୍ତ୍ତାମାନଙ୍କୁ ଆପଣ କହୁଛନ୍ତି, ସେ ଯେତେବେଳେ ସେ ଅର୍ଗାନାଇଜେସନ ରେଜିଷ୍ଟ୍ରେସନଟିଏ ହେଇଛି, ସେ କରିଛି, କାହାକୁ ନେଇକି କରିଛି? ପ୍ରଥମେ ଆପଣ ଦେଖନ୍ତୁ ସେ କାହାକୁ ନେଇକି କରିଛି, ତାର ସେଥିରେ ସ୍ୱାର୍ଥ କେତେ ନିହିତ ଅଛି। ଆପଣ ସେଇଟା ଯଦି କ୍ଲିୟର ହେଇଯିବେ, ଆପଣ ଜାଣିବେ।
ସରକାର ଦାୟିତ୍ୱ ଦେଇଛନ୍ତି ସେ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଉପରେ ନିଶ୍ଚିତ ଭାବରେ।
ଦେଇଛନ୍ତି ପରା କହୁଛି, ସେଇ ଯେଉଁ ଦାୟିତ୍ୱଟି ସେ ଦେଉଛନ୍ତି, ଆପଣ ଦେଖିଥିବେ ସାଧାରଣ କାଳେ ବହୁତ ମେରିଟିୟସ୍ ଲୋକମାନଙ୍କୁ କୌଣସି ଦାୟିତ୍ୱ ମିଳୁନାହିଁ, କିନ୍ତୁ କିଛି ନଥିବା ଲୋକଙ୍କୁ ସୁନ୍ଦର ଭାବରେ ଦାୟିତ୍ୱଟି ମିଳୁଛି।
ଏଇଟା ଆଉ ଗୋଟେ ଆପଣ ଆଉ ଗୋଟେ ବଡ ବଡ ଅଭିଯୋଗ, ଏଇଟା ଗୋଟେ
That is again political conspiracy.
ହଁ, ସେମ୍ ଥିଙ୍ଗ,
ବଡ ଅଭିଯୋଗ। ନାଇଁ, ସେଇଟା ବି ଗୋଟେ
That is political conspiracy.
same thing. ଯାହା ହେଲେ ବି ତ ବୁଲି ବୁଲିକି କଥାଟା ସେଇଠୁକୁ ଯିବ ନା।
ନା ନା ନାଇଁ, ନିଶ୍ଚିତ ଭାବରେ ନାଇଁ, ଗୋଟେ
ସେଇଠିକି ଯିବ, ବୁଲି ବୁଲିକି କଥାଟା ସେଇଠିକି ଯିବ ଯୋଉମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି।
ଯାହା ଆପଣ ଯୋଉ ପଟୁ ବୁଲାନ୍ତୁ, ଯୋଉ ପଟୁ ବୁଲେଇଲେ କଥାଟି ସେଇଠୁକୁ ଯିବ, କାହିଁକି ନା ଏଇଥିରେ।
ସେଇ ନୀତି ନିର୍ଦ୍ଧାରଣ କରିବା ଲୋକ ଯଦି 70%, 60% ଲୋକ ଯୋଉମାନେ ଅଛନ୍ତି ପାର୍ଲାମେଣ୍ଟରେ ବା ବିଧାନସଭାରେ, ତାଙ୍କ ନାଁରେ କ୍ରିମିନାଲ ଅଫେନ୍ସର ଇଏ ଅଛି, ମାନେ ଅଭିଯୋଗ ଅଛି,
ଓକେ, ଠିକ ଅଛି, ହଁ, ଓକେ,
ମ୍ୟାଡାମ, ଆମେ ଯେତେ ଆଲୋଚନା କଲେ ବା ଯେତେ ପର୍ଯ୍ୟାଲୋଚନା କଲେ, ଆପଣ ଦେଖନ୍ତୁ ଗୋଟେ ଏଜେନ୍ସିର ରେଜିଷ୍ଟ୍ରେସନ ପାୱାର କମି ଯାଇଛି।
ସେଇ ଲୋକ ଗୁଡାକ କେମିତି ଭଲ ପଲିସି ତିଆରି କରିବେ ସାଧାରଣ ଲୋକଙ୍କ ପାଇଁ?
ସେ କେମିତି ଗୋଟେ ବର୍ଷ ଧରି ସେ ସଂସ୍ଥା ଚଲାଉଥିଲା, ସେଠି ସେ CWC କୁଆଡେ ଯାଇଥିଲା? ଯେତେ ପ୍ରକାର ଅଛି।
ନିହାତି ମୁଁ ଆସିବି ସେ ପଏଣ୍ଟକୁ ବି ଆସିବି। ମୋ ସହିତ ଗୋଟେ ମନସ୍ତତ୍ୱବିତ୍ ମଧ୍ୟ ଜଣେ ଅଛନ୍ତି, ତାଙ୍କ ପାଖକୁ ବି ଯିବି। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଗୋଟେ ଛୋଟ ବ୍ରେକ୍ ଖୁବ୍ ଶୀଘ୍ର ନେବା, ଖୁବ୍ ଶୀଘ୍ର ଫେରିବା ଏବଂ ସମ୍ବେଦନଶୀଳ ନିଶ୍ଚିତ ଭାବରେ ଆଲୋଚନା ଆଗକୁ ବି ବଢ଼ିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ମୁଁ ଯେମିତି କହୁଥିଲି, ବ୍ରେକ୍କୁ ଯିବା ପୂର୍ବରୁ ଆମ ସାଙ୍ଗରେ ଜଣେ ମନସ୍ତତ୍ୱବିତ୍ ମଧ୍ୟ ଅଛନ୍ତି, ମାତୃମୟୀ ପ୍ରିୟଦର୍ଶିନୀ, ଆପଣଙ୍କୁ ବି ସ୍ୱାଗତ ମାତୃମୟୀ। ଏବଂ ସବୁଠୁ ବଡ଼ କଥା, ପିଲାମାନଙ୍କର କଣ୍ଡିସନ କିଭଳି ଭାବରେ ଥିବ ଅଳ୍ପ ବହୁତ ଆମେ ଜାଣିପାରୁଛେ, ଯେଉଁଭଳି ଭାବରେ ସେମାନଙ୍କର ବକ୍ତବ୍ୟ ସବୁ ଆସୁଥିଲା, ଯେତେବେଳେ ଯେଉଁଭଳିଆ ଯେଉଁ ଭୟଙ୍କର ଭାବରେ ଆମେମାନେ ଶୁଣିଲେ ଦେହ ଶିହରି ଯାଉଥିଲା, ତେଣୁ କୋଭଳି ଭାବରେ ଯାଇଥିବେ ଏବଂ ସେମାନଙ୍କୁ ପୁଣି ଥରେ ନର୍ମାଲସିକୁ ଆଣିବା ମାନେ କେତେ ସୁବିଧାଜନକ, ବା ସେ ଯୋଉ ମାଇଣ୍ଡରେ ତାଙ୍କର ରହିଯାଇଥିବ ଏଇଭଳିଆ ଗୋଟେ ଗୋଟେ ରୋମହର୍ଷଣକାରୀ ଯୋଉଭଳିଆ ଘଟଣା ତାଙ୍କ ସହିତ ଘଟିଛି, ପୁଣି ନର୍ମାଲ ହେଇପାରିବେ, ସ୍ୱାଭାବିକ ହେଇପାରିବେ ତାଙ୍କ ଜୀବନରେ, ମାନେ ତାଙ୍କ ଶୈଶବଟା ପୁଣି ଥରେ ସୁଧୁରିବ, ସ୍ୱାଭାବିକ ହେଇପାରିବ କି?
ଦେଖନ୍ତୁ, ମୁଁ କହିବି ଯେତେବେଳେ ଗୋଟେ ପିଲା ଉପରେ ଏମିତି ତାର ଯେତେବେଳେ ଏମିତି ସବୁ ଇନସିଡେଣ୍ଟ ତା ସହିତ ହେଉଛି, ଫାର୍ଷ୍ଟ ତାକୁ ଆମେ ଯେତେବେଳେ ତାର ନର୍ମାଲ କଣ୍ଡିସନ କହୁଛେ, ଯେମିତି ସେ ଗୋଟେ ଶୈଶବରେ ଯେମିତି ବଞ୍ଚିବା କଥା, ଯେତେବେଳେ ଏଇ ଇନସିଡେଣ୍ଟ ପରେ ସେ କେବେ ବି ସେମିତି ରହିପାରିବନି। ଆଉ ଏଇଟା ବହୁତ ଲଙ୍ଗ ପ୍ରୋସେସ, ତାକୁ ପୁଣି ଥରେ ସେଇ ଅବସ୍ଥାକୁ ଆଣିକି ସିଏ ତାର ଚାଇଲ୍ଡହୁଡଟାକୁ ବଞ୍ଚିବ। ଲାଇଫର ଲାଷ୍ଟ ବ୍ରିଥ୍ ପର୍ଯ୍ୟନ୍ତ ଏଇ ଜିନିଷଟା ତା ସହିତ ସବୁବେଳେ ଜଷ୍ଟ ଲାଇକ୍ ଏ ସ୍ୟାଡୋ ରହିବ। ମେ ବି ଆମେ ଯଦି ତାକୁ କାଉନସିଲିଂ ଦଉଛେ, ତାପରେ କିଛି ଥେରାପିଜ ନେଉଛେ, ଆମେ ଯାହା ବି ଡିଫରେଣ୍ଟ ପ୍ରୋସେସ୍ ଅଛି, ଯଦି ଆମେ କିଛି ରେଜିମ୍ ଫଲୋ କରୁଛେ, ଆମେ ମେ ବି ତାକୁ ଗୋଟେ ସର୍ଟନ୍ ପିରିୟଡ଼ ପାଇଁ ସେଇ ସକ୍ରୁ ବା ସେଇ ଟ୍ରମାରୁ ବା ସେଇ ଡିପ୍ରେସନରୁ ଆମେ ତାକୁ କାଢ଼ିପାରିବା।
ତାମାନେ ଜୀବନ ସାରା ତା ବ୍ୟକ୍ତିତ୍ୱରେ ଗୋଟେ ଦାଗ ରହିବ, ନର୍ମାଲ ହେଇପାରିବ ନାହିଁ, କୋଉଠି ନା କୋଉଠି ଏଟା ଶୋ କରିବ, ରିଫ୍ଲେକ୍ଟ କରିବ।
ନିଶ୍ଚୟ ତା ସହିତ କେବେ ବି ହେଇପାରିବନି। ସେ ଯେତେବେଳେ ତା ନିଜକୁ ଦେଖିବ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜ୍, ଏମିତି ବି ବହୁତ ଥର ହୁଏ। ମୁଁ କହୁଛି, ଯେମିତି ଆମର ସେଲ୍ଟର, ମୁଁ ଯୋଉଠି ଏବେ ଆଜ ସାଇକୋଲୋଜିଷ୍ଟ ଅଛି, ଆମର ବିଏମସିରେ ଯୋଉଟା ସେଲ୍ଟର ରୁମ୍ ଚାଲିଛି, ସେଇଠି ଯୋଉ ପିଲାମାନେ ଅଛନ୍ତି ତାର ଏବେ 27, ମୁଁ ମୋର କେସ୍ ଷ୍ଟଡିଜ୍ କହୁଛି, ତାକୁ ଏବେ 27, କିନ୍ତୁ ତାର 7, 5, 6 ବର୍ଷରେ ସେ ଗୋଟେ ସେମ୍ ଏମିତି ଗୋଟେ ଚାଇଲ୍ଡ ହୋମ୍ରେ ସେ ଥିଲା।
ଇନସିଡେଣ୍ଟ, ଓକେ।
ସେ was an orphan girl, ସେ was orphan girl. ତ ସେ ତା ସହିତ ସେ ଇନସିଡେଣ୍ଟ ହେଇଥିଲା। ଆଉ at the age of 27 seems ଯେତେବେଳେ ଆମେ ତାର ଫର୍ଷ୍ଟ ସେସନ୍ସ ନେଲୁ, 27 ଏଜ୍ରେ ବି ସେ ଜିନିଷ ତା ସହିତ ଅଛି। ଆଉ ଇଚ୍ ଷ୍ଟେଜ୍ରେ ତାର ଲଭ୍ ହଉ, ତାର ଗୋଟେ ଯେତେବେଳେ ପୁଅ ଗୋଟେ ବିଲିଭ୍ କରିବାର, ସେ ଇଚ୍ ଷ୍ଟେଜେସ୍ ଅଫ୍ ଲାଇଫ୍ରେ ସେଟା ତାକୁ ଗୋଟେ ଫ୍ରେଶ୍ ରିଫ୍ଲେକ୍ସନ୍ ଦିଏ। ତେଣୁ ଏଇଟା ଲାଇଫ୍ର ଲାଷ୍ଟ ପର୍ଯ୍ୟନ୍ତ ତା ସହିତ ରହିଗଲା କି ମୋ ସହିତ ସେମିତି ହେଇଛି, ମୋ ସହିତ ଆଉଥରେ ସେମିତି ହବ।
ମାନେ ସବୁଠି ଗୋଟେ ଗୋଟେ ସଂଘର୍ଷ, ମେଣ୍ଟାଲ ଷ୍ଟ୍ରଗଲ ଚାଲିଥିବ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ମେଣ୍ଟାଲି ଏଇଟା ତାର ଗୋଟେ ପୁରା ଗୋଟେ ଲେୟାର, ଗୋଟେ କ୍ରିମି ଲେୟାର ଟାଇପର ତା ଭିତରେ ରହିଗଲା, ଯୋଉଟା କି ବହୁତ ହି ଟଫ୍ ତା ପାଇଁ। ଆମେ ତାକୁ ସପୋର୍ଟ ଦେଇକି ସେଇ ଇନସିଡେଣ୍ଟରୁ କାଢିପାରୁ କି ତୁ ଲାଇଫରୁ ମୁଭ୍ ଅନ୍ କର, କିନ୍ତୁ ସେଇ ଜାଗାରେ ସେଇ ଇନସିଡେଣ୍ଟକୁ ଭୁଲିକି ଗୋଟେ ତା କମ୍ପାରିଜନରେ ଗୋଟେ ଅଲଗା ଛୁଆ, ଯାହା ସହିତ ସେ ଯିଏ ସେକ୍ସୁଆଲି ଆବ୍ୟୁଜ ହେଇନି ବା ଯିଏ ଇନସିଡେଣ୍ଟକୁ ଫେସ୍ କରିନି, ସିଏ ଯେମିତି ତା ଲାଇଫ ବଞ୍ଚିବ ବା ସିଏ ଯେମିତି ବଞ୍ଚିଥାନ୍ତା ଯଦି ଇନସିଡେଣ୍ଟ ତା ସହିତ ନ ହେଇଥାନ୍ତା, ସେମିତି ଟାଇପର ବଞ୍ଚିବାଟା ଇଜ ବହୁତ ହି
ଆମେ ଅନେକ କେସେସ୍ ଦେଖିଛେ ଏବଂ ଆଭା ମ୍ୟାଡାମ, ଆମେ ବି ଦେଖିଛେ ବହୁତ ଗୁଡ଼ା କେସେସ୍, ସେ ମି ଟୁ ହଉ କିମ୍ବା ବହୁତ ଜଣ ଯୋଉମାନେ ଏମିତି ଗୋଟେ ମେଣ୍ଟାଲ କହିବିନି, ସେକ୍ସୁଆଲ ହେରାସ ହେଇଛନ୍ତି ଛୁଆବେଳେ, ଡାଇରେକ୍ଟଲି ଇନଡାଇରେକ୍ଟଲି what ever, କିନ୍ତୁ ଗୋଟେ ତାଙ୍କର ଲେଟର ଲାଇଫରେ ହୁଏତ ବହୁତ ସକ୍ସେସଫୁଲ ହେଇଛନ୍ତି, କିନ୍ତୁ ରହିଛି, ମାନେ ରହିଛି ଏବଂ ସେମାନେ ସେଟାକୁ ବି କହିଛନ୍ତି ସେମାନଙ୍କ ଜିନିଷଟା, ମାନେ କିଏ ଆଇଦର ବହୁତ ଉପରକୁ ଉଠି ଯାଇଛି କିମ୍ବା କିଏ ଗୋଟେ ହଜି ଯାଇଛି, ଏମିତି ଗୋଟେ ତ ହେଇଛି ନିଶ୍ଚିତ ଭାବରେ।
ରହିଛି ନିଶ୍ଚିତ ସେଟା। ହଁ, ତାଙ୍କ ବ୍ରେନ୍ ଭିତରେ ଗୋଟେ।
ଏବଂ ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ଆପଣମାନେ ବି ଗୋଟେ ଗୋଟେ ସେଲ୍ଟର ହୋମ୍ସ ଚଲାଉଛନ୍ତି, ମୁଁ ଯେମିତି କହିଲି, ପିଲାମାନଙ୍କୁ ମାନେ ଅର୍ଫେନ୍ ବୋଲି ବା ଅନାଥ, ଯୋଉମାନଙ୍କର କେହି ବେସାହାରା, ସେଇମାନେ ଆସିକି ରହନ୍ତି। ଏମିତି କିଛି ନା କିଛି କୋଉଠି ଗୋଟେ ମଜବୁରି ଥିବ, ନିଶ୍ଚିତ ଆସିକି ରହୁଛନ୍ତି। ସେ ସମୟରେ ଏଇ ପିଲାମାନଙ୍କୁ ଯେତେବେଳେ ଦିଆଯିବା କଥା ସବୁ ପରିବାରର ସ୍ନେହ, କେମିତି ଏମିତି ଘୃଣ୍ୟ କାମ ହେଇପାରେ ବା ସେ କର୍ମଚାରୀ ମାନେ ଏମିତି କେମିତି ପାଲଟି ଯାଆନ୍ତି?
ଶୁଣନ୍ତୁ, ମୁଁ ସେଇଥିପାଇଁ କି କହିଲି, ଆମେ ତ କାହାକୁ ମୁଁ ଏପର୍ଯ୍ୟନ୍ତ ବି ହେଲେଣି ମୋତେ ମାନେ 57 ବର୍ଷ ଭିତରେ ମୁଁ କାହାକୁ ଅନାଥ ବୋଲିକି ମାନେ ଗ୍ରହଣ କରେନି। ମୋ ମନ ଭିତରେ ମୁଁ ସବୁ କଥା ସବୁବେଳେ କହେ ଯେ ତୋର ସମସ୍ତେ ଅଛନ୍ତି। କିନ୍ତୁ ଗୋଟେ କଥା ହେଲା, ଏଇ ଯେଉଁ 24 ଜଣ ଝିଅଙ୍କୁ ଆଜି ଏ ବେବାରେ ରେପ୍ କରାଗଲା ବା ରେପ୍ କରିବା ପାଇଁକି ତାଙ୍କୁ ଯେଉଁ ଠେଲା ହେଲା ସେ ପଙ୍କ ଭିତରକୁ, ପ୍ରଥମେ ସେ ଯେଉଁ ତାଙ୍କ ପାଇଁକି ଯେଉଁ କମିଟି ଥିଲା, ସେ CWC ଚେୟାରମ୍ୟାନକୁ ପ୍ରଥମେ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର। ପ୍ରତ୍ୟେକ ଓଡ଼ିଶାର ଲୋକ, ୟୁପିର ଲୋକ, ସବୁ ରାଜ୍ୟର ଲୋକ ପ୍ରଥମେ ଦାବି କରିବା ଦରକାର ଯେ ସେ ଯିଏ ଥିଲେ CWC କମିଟିର ଚେୟାରପର୍ସନ, ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ଆଜି ସେଠି ଅଛି, ଆଜି ସେଠି, ଆଉ କୋଉଠି ବାହାରିବ।
ନାଇଁ, ସବୁଠୁ ବଡ ଉତ୍ତରଦାୟିତ୍ୱ ଆପଣ CWC ଚେୟାରପର୍ସନ ଆସିଲେ
ନାଇଁ, ଆଉ କୋଉଠି ହବ ନୁହେଁ।
ବାସ୍ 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 ବାସ୍, ସେଟା ଦେଲେ ଗୋଟେ ଏକ୍ଜାମ୍ପଲ ହବ, ଗୋଟେ ଏକ୍ଜାମ୍ପଲ ହବ।
ଆପଣଙ୍କ ପାଖକୁ, ତାଙ୍କୁ ହିଁ ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି ଋତୁପର୍ଣ୍ଣା ମ୍ୟାଡାମ।
ଏଠି କହି ରଖିବାକୁ ଚାହେଁ, ଖାଲି ଏ ସେଲ୍ଟର ହୋମ୍ ମୁଜାଫରପୁର, କାରଣ ଏଟା ନ୍ୟାସନାଲ
ହଁ
ହଁ।
ଇସ୍ୟୁ ହେଇଗଲା, ଚର୍ଚ୍ଚା ହଉଛି।
ହଁ, ନାଇଁ କେବଳ ନାଇଁ, ମୁଁ ସେଇଥିପାଇଁ
ମୁଁ ଆପଣ କହୁଛି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇସବୁ ଜିଲ୍ଲାମାନଙ୍କରେ ନା ଜିଲ୍ଲାମାନଙ୍କରେ ଏବେ ବି ସବୁ ଯୋଉ ଆଶ୍ରମ ସ୍କୁଲ ଅଛି, ଯୋଉଠି ଝିଅମାନେ, ମୁଁ ଗୋଟେ ଉମରି, ଗୋଟେ କୋରାପୁଟର ଗୋଟେ ଉମରି ଯାଇଥିଲି, ଗୋଟେ ଅଷ୍ଟମ ଶ୍ରେଣୀ ପିଲା ନାଇନ୍ଥରେ ଗୋଟେ 9 ମାସର ପ୍ରେଗନେନ୍ସି ହେଇଯାଇଥିଲା।
ହୁଁ ହୁଁ ପ୍ରକୃତରେ ଦୃଷ୍ଟି ଯାଉନି ଯୋଉଠିକି। ହୁଁ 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 ବହୁତ ଖବର ଆସେ ପୁଣି ଚପିଯାଏ।
ସେ ତ ସେଇଟା ସେଥିରେ ମୁଁ ଦେଖିଲି ଯେତେବେଳେ ସେ ଭିତରକୁ ଯାଇକି ଉମରି ସ୍କୁଲ ଭିତରକୁ, ସେଇଠି ଏ ଛୋଟ ଛୋଟ ରୁମ୍ ଗୁଡ଼ାକରେ ଝିଅମାନେ ସେଇଠି ରହୁଛନ୍ତି, ସେଇଠି କ୍ଲାସ ରୁମ୍, ବେଡ୍ ଟଙ୍ଗା ହେଇଛି, ସେଇଠି ବେଡ୍ ପଡ଼ିଛି, ସେଇଠି ପାଠ ପଢୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି, ଭାରି ଅନହାଇଜେନିକ ପୋଜିସନ।
ହୁଁ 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 ଅନହାଇଜେନିକ ଇଏ ନାଇଁ।
ଆଚ୍ଛା, ତାଠୁ ପୁଣି ଭିତରକୁ ଗଲାରୁ ଜଣାଗଲା ଯେ ବହୁ ଆଶ୍ରମ ସ୍କୁଲକୁ ସେଠିକାର ଯୋଉ ଲୋକାଲ ଅଫିସର ଥାଆନ୍ତି, ସେମାନେ ଭିଜିଟ୍ କରନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଣ୍ଟରଟେନ୍ କରାଯାଏ ସେଇ ଝିଅମାନଙ୍କ ଦ୍ୱାରା।
ଓକେ।
କିଏ ଟିକେ ଗ୍ରୋଥ ହେଇଯାଇଥିବ, ଟିକେ ନାଇନ୍ଥ କ୍ଲାସରେ ପଢୁଛି, 10th କ୍ଲାସରେ ପଢୁଛି, ସେ ଝିଅମାନଙ୍କୁ ମଧ୍ୟ ସେଠିକାର ୱେଲଫେୟାର ଅଫିସର ଇଏ ସିଏ ସେମାନେ ଯାଇକି ତାଙ୍କୁ ଇଏ କରନ୍ତି। ଏଇ କଥାଟା ଯୋଉ ମନିଟରିଂ କରିବା କଥା, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଗୋଟେ
ନାଇଁ, ଏଇ ଝିଅ ଆଶ୍ରମ ସ୍କୁଲରେ ପିଲାମାନେ ପଢନ୍ତି ଯୋଉମାନେ, ସେମାନଙ୍କର କିନ୍ତୁ ଘର ଥାଏ, ସେମାନଙ୍କର ଫ୍ୟାମିଲି ଟିକେ ଦୂରରେ ଥାଆନ୍ତି ବା ସେମାନେ ହଷ୍ଟେଲରେ ରହିକି ପଢିଲା ବେଳେ ଆଦିବାସୀ ପିଲା ନାଇଁ, ରାଇଟ୍।
ନୋ ଘର ଫ୍ୟାମିଲି ନୁହେଁ, ହଁ, ଆଦିବାସୀ ପିଲା ନା, ସେମାନେ କିଛି ବୁଝି ନାହାନ୍ତି, ତାଙ୍କ ବାପା ମା ବି କିଛି ବୁଝି ନାହାନ୍ତି।
ତାଙ୍କ ବାପା ମା ମଧ୍ୟ ଏତେ ମାନେ ଇଲିଟରେଟ୍ ଆଉ ସେମାନେ କିଛି ଜାଣନ୍ତି ନାହିଁ ସେ ବିଷୟରେ।
ହୁଁ ହୁଁ ଏ ପିଲାମାନେ ଯାଇକି କହନ୍ତିନି ବି ସେମାନଙ୍କ ପାଖକୁ, ଅନେକ ଗୋଟେ ଗୋଟେ କେସ୍ ଆସେ ଯୋଉଟା କି ସ୍କୁଲର ଟିଚର ମାନେ ତାଙ୍କୁ ମିସବିହେଭ କରିଥିବେ ବା ଏମିତି କିଛି କାରଣ ଥାଏ।
ପିଲାମାନେ ବି ଦବେଇ ଦିଆଯାଏ। ଇଭିନ୍ ଗୋଟେ ଛୁଆକୁ ମୁଁ ବୈପାରିଗୁଡ଼ାରେ ଦେଖିଲି, ବିଲରେ ସ୍କୁଲ ଡ୍ରେସ୍ ପିନ୍ଧି ପଡ଼ିକି ମରିଛି, ଆଉ ପୁଲିସ ସେଠି ରିପୋର୍ଟ ଦଉଛି ଯେ ସେ ହାର୍ଟ ଆଟାକରେ ମରିଗଲା, କିନ୍ତୁ ସେ ଝିଅ ହଷ୍ଟେଲରେ ରହୁଥିଲା।
ହଁ,
ଆସିକିରି ତା ପରଦିନ ସକାଳୁ ତାଙ୍କ ପରିବାର ଲୋକ ଘରେ ଖୋଜିକିରି ଗଲାବେଳକୁ ବିଲରେ ପଡ଼ିଛି। ସେ କେମିତି କହୁଛନ୍ତି ସେଠି ଦର୍ଶେଇ ଦେଲେ ଯେ ପୁଲିସ ବାଲା ଯେ ସେ ହାର୍ଟ ଆଟାକରେ ମରିଛି।
ନାଇଁ, ଆମେ ତାହେଲେ ଆମେ ନାଇଁ, ଯେମିତି ଆଭା ମ୍ୟାଡାମ ଦଉଥିଲେ ସେ ସିଡବ୍ଲ୍ୟୁସି, ପ୍ରକୃତରେ ସିଡବ୍ଲ୍ୟୁସି ସବୁ ଗୁଡାକର ଉତ୍ତରଦାୟିତ୍ୱ ସବୁଠୁ ବଡ। ମାନେ ଆପଣ ଭାବୁଛନ୍ତି ପ୍ରକୃତରେ ସିଡବ୍ଲ୍ୟୁସି ସ୍ତରରେ ସବୁ କିଛି ଯଦି ଉତ୍ତରଦାୟିତ୍ୱଟା ନିଆଯାଏ ଏଇଟା ହେଇଯିବ?
ଦେଖନ୍ତୁ, ଏଇଟା ସମସ୍ତଙ୍କର ଦାୟିତ୍ୱ ଅଛି। ଗୋଟେ ଆଶ୍ରମ ସ୍କୁଲ ବା ଗୋଟେ ଏଇଭଳି ସେଣ୍ଟରରେ ସବ୍ କଲେକ୍ଟର ମଧ୍ୟ, ସବ୍ କଲେକ୍ଟର ବା ଏଡିଏମ୍ ର୍ୟାଙ୍କର ଅଫିସର ଜଣେ ତାର ମନିଟରିଂ କରିବା ପାଇଁ ତାଙ୍କର ଦାୟିତ୍ୱ ଅଛି,
ହଁ, ପ୍ରଶାସନ, ପୋଲିସ ସମସ୍ତଙ୍କର ସମନ୍ୱୟରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ।
ସମସ୍ତଙ୍କର ଦାୟିତ୍ୱ ଅଛି। ଇଭିନ୍ ସେଠି ଯୋଉ ସଫିସିଏଣ୍ଟ,
ସମସ୍ତଙ୍କର ଦାୟିତ୍ୱ ନେଉଛି, କିନ୍ତୁ ମ୍ୟାଡାମ ଯୋଉ କହିଲେ ସିଡବ୍ଲ୍ୟୁସି ହେଉଛି ସୋଲ୍ ରେସ୍ପନ୍ସିବଲ୍, କାହିଁକିନା ସିଡବ୍ଲ୍ୟୁସି ମେଣ୍ଟ ଫର୍ that.
ହୁଁ
ହଁ
ହୁଁ
ହଁ, ନାଇଁ, if it is child,
ତ ସେଇ ଡିପାର୍ଟମେଣ୍ଟଟା ଖୋଲା ହେଇଛି only
ହୁଁ
if it is
for.
If it is child.
child, if it is child CWC, କିନ୍ତୁ
ହଁ, ତ ତେଣୁକରି ସିଡବ୍ଲ୍ୟୁସି ର ଯିଏ ରହୁଛନ୍ତି
ନିଶ୍ଚିତ ଭାବେ।
ମୁଁ କହୁଛି ସବୁ ଏଜ୍ର।
ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ଟ, ଆମର ସେଠି ସିଡବ୍ଲ୍ୟୁସି ରେ 5ଟା ମ୍ୟାଜିଷ୍ଟ୍ରେଟ୍ ନେଇକି ଗୋଟେ ବେଞ୍ଚ ଗଠନ କରାଯାଉଛି।
ହୁଁ ହୁଁ
ସେଥିରେ ଯିଏ ଚେୟାରପର୍ସନ ରହୁଛନ୍ତି ସିଏ ତାର ଅଥରିଟି ରହୁଛନ୍ତି, ସିଏ ତାକୁ ବୁଝିବା
ହୁଁ
ହଁ, ଦରକାର।
ଦରକାର। ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ରହୁଛନ୍ତି, ତା ସାଙ୍ଗରେ ଆମର ଲିଗାଲ ପ୍ରୋବେସନ ଅଫିସର ରହୁଛନ୍ତି, ତା ସାଙ୍ଗରେ
ସେଠି ଡିଏସଡବ୍ଲ୍ୟୁ ରହୁଛନ୍ତି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସେ ଯାଇଥିଲା କୁଆଡେ?
ଏଇ ଯୋଉ ଧାରା ଆପଣ ବ୍ୟବସ୍ଥା କହୁଛନ୍ତି, ଏଠି କେବଳ ଓଡିଶାରେ ନାହିଁ, ସବୁ
ହଁ,
ଓକେ,
ଜାଗାରେ ଥିବ।
ସବୁ ଜାଗାରେ ସମାନ
ତାପରେ ବି ଆମେ ଦେଖୁଛେ।
ଗୋଟେ ଆଇନ
ସମାନ।
ହଁ,
ହେଇଗଲା ଯେ 12 ବର୍ଷ ତଳକୁ ଯୋଉ ଛୁଆଙ୍କୁ ରେପ୍ ହେଲା ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ।
ହୁଁ, ନିହାତି।
ଓକେ, ଆଇନ ହେଇଗଲା, କିନ୍ତୁ ସିଡବ୍ଲ୍ୟୁସି କ'ଣ କଲା?
ହୁଁ ହୁଁ
ସେଠି ଆୱାରନେସ୍ କରେଇଲା ବା ସେଠି ରେସ୍କ୍ୟୁ କରିଲା, preventive work and protective.
ହୁଁ ନିହାତି।
Then when it is coming to the prosecution, ସେଟା କେତେ ଦିନ ହବ?
କେତେବେଳେ ନାଇଁ, ଫାର୍ଷ୍ଟ କେତେ ବଡ ବଡ।
That also we are ମାନେ ୱାଚିଂ କି ଆମେ କେତେ ଦିନରେ ସେ ଝିଅଟା ନ୍ୟାୟ ପାଉଛି।
ନାଇଁ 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 ନା ନା, ମୁଁ ଗୋଟେ ସେଇଆ କହୁଛି।
ନ୍ୟାୟ କେହି ପାଇବେନି ଏଠି। ନ୍ୟାୟ ଦେଖୁନାହାନ୍ତି, ଏଇ ଯୋଉ ଛବିରାଣୀ ହତ୍ୟାକାଣ୍ଡ, ଛବିରାଣୀ ନ୍ୟାୟ ପାଇଲା କି? ଏ ସେ ନବ ମହାପାତ୍ର କୁଆଡେ ଗଲେ?
20 ଇୟର୍ସ।
ନାଇଁ, ଛବିରାଣୀ ବହୁତ ପୁରୁଣା କଥା କଥା ଏଇଠିକାର କୁହନ୍ତୁ।
ତା ପୁଅଟି କୂଅରେ ପଡିକି ମଲା। ହଁ, ହଁ
ନାଇଁ ନାଇଁ ନାଇଁ, ନିର୍ଭୟା ଯୋଉଟା ଗୋଟେ ମାଇ।
ନାଇଁ ନାଇଁ, ସେ କଥା ମ୍ୟାଡାମ ଜାଣନ୍ତୁ। ଆଉ ଗୋଟେ କଥା ବି ଦେଖିବା
ହଁ, କେବଳ ଆମେ ଗୋଟେ
କେହି ଏଠି
ଦେଖିଥିବେ, ଟିକେ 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 ଟିକେ
ଗୋଟେ କେସରେ ଦେଇଦେଲେ ପ୍ରକୃତରେ ବାର୍ତ୍ତା ଯାଉଛି।
ରିଭିଜନ ପିଟିସନ କଣ ପାଇଁ ପଡିବ?
ଆପଣ ଦେଖିଥିବେ ପ୍ରତ୍ୟେକ
ହଁ,
କଣ ପାଇଁ ସମୟ ଦିଆଯିବ ରିଭିଜନ
ବାସ୍। ହଁ,
ଯୋଉ ମ୍ୟାଡାମ ଯୋଉ କହୁଛନ୍ତି ନବରଙ୍ଗପୁର
ପିଟିସନ?
ହୁଁ ହୁଁ ହୁଁ
ହଉ, କନ୍ଧମାଳ ହଉ, ଏଥିରେ ଏନଜିଓସ୍ ମାନେ ବହୁତ କାମ କରୁଛନ୍ତି, ଯୋଉମାନେ କି ସେମାନେ ବିଶେଷ କରି ଆୱାର କରିବା କଥା।
ଅଙ୍କୁଶ କିଏ ଲଗେଇବ ଆଜ୍ଞା?
ଗୋଟେ ଆଶ୍ରମ ସ୍କୁଲକୁ ପିଲାଟିଏ ଯାଉଛି, ଏନଜିଓସ୍ ମାନେ ସେଠି ଯୋଉ ପରିମାଣରେ କାମ କରୁଛନ୍ତି, ମାନେ ଅଛନ୍ତି, ଆଉ
ହୁଁ,
ନାଇଁ ନାଇଁ, ସବୁଠି ଏନଜିଓ ମାନେ କାମ କରୁଛନ୍ତି।
ଯୋଉ ଭଳିଆ ନାଇଁ ନାଇଁ, ସେଠି ଯୋଉ ଏନଜିଓ ମାନେ କାମ କରୁଛନ୍ତି ସେମାନେ they are not at all active madam.
ହଁ
ଆପଣ ମୁଁ ନିଶ୍ଚିତ ଭାବରେ କହିବି, କାହିଁକିନା ସେମାନେ ହିଁ ଆୱାର କରିବା କଥା।
ଆଚ୍ଛା।
ଗୋଟେ ସ୍କୁଲରେ ପିଲାଟେ ଯାଉଛି, ଆମେ ଯେତେବେଳେ ଗର୍ଲ ଚାଇଲ୍ଡ ଉପରେ କାମ କରୁଛେ, ଆମେ ଯେତେବେଳେ ମହିଳାମାନଙ୍କ ଉପରେ କାମ କରୁଛେ, ଆମେ ଯେତେବେଳେ ଜୁଭେନାଇଲ ଉପରେ କାମ କରୁଛେ, ଆମର ଫାଷ୍ଟ ଡ୍ୟୁଟି ଥିଲା ଆମର କାମ ଏନଜିଓ ଭିତରେ କାମଟା ସୀମିତ ରଖିବା ନୁହଁ।
ହୁଁ ହୁଁ ନିହାତି ଆଜ୍ଞା,
ଆମେ ବି ତାଙ୍କ ବାପା ମା ମାନେ ଯେତେବେଳେ ସେମାନେ କନ୍ଧମାଳ ଏରିଆରେ ଆଦିବାସୀ ଲୋକମାନେ,
ହଁ ହଁ,
ଦାୟିତ୍ୱ ନେଇଛନ୍ତି ଯେତେବେଳେ ଟୋଟାଲ ଗୋଟେ ହୋଲ ଗୋଟେ ଇଏ ଉପରକୁ ନବା କଥା।
ହଁ, ୟେସ୍, ସାମାଜିକ ମୂଲ୍ୟବୋଧ ଯୋଉଟା ଆମେ କହୁଛୁ ସେଇଟା ଏନଜିଓସ୍ ମାନଙ୍କର ବି ରେସ୍ପନ୍ସିବିଲିଟି ଅଛି। ସିଭିଲ ଆୱାରନେସ୍ କରିବା, ସେମାନେ ମୂର୍ଖ, ତାଙ୍କୁ ବୁଝେଇବା ଯେ ତମେ ପଠଉଛ ପିଲାଟା କେତେ ଦୂର ସେଠି ଭଲରେ ରହିବ,
ଦ ଆଫ୍ଟର
ନାଇଁ,
ସେଠିକାର ପରିବେଶ କେମିତି,
ନାଇଁ, ପଠେଇବାଟା ଶୁଣନ୍ତୁ, ପଠେଇବାଟା ତ ସେଇଭଳି ଇନଷ୍ଟିଟ୍ୟୁସନ ଅଛି, ଲୋକ ପଠେଇବେ,
ଆଉ କଣ ପଠେଇବେ
ସେଠି ଯିବା ପୂର୍ବରୁ ତାକୁ ଗୋଟେ ଭେରିଫିକେସନ କରିବା।
ସେଠି ରହିବେ, କିନ୍ତୁ ତାର ପ୍ରୋଟେକ୍ସନ,
ଓରିଏଣ୍ଟେସନ କଥା ମ୍ୟାଡାମ ଟିକେ ଆଗରୁ ଗୋଟେ
ଅଫକୋର୍ସ
ହଁ,
କହୁଥିଲେ, ସଚେତନ କରାଯିବ କେବଳ ସେ ପିଲାକୁ ନୁହେଁ ବା ତାଙ୍କ ବାପା
ତା ବାପା ମାଙ୍କୁ ତା ହଁ
ପରିବାର।
ମାଙ୍କୁ।
ହେଲା,
ମୁଁ ସେ ପୁରା କହିଲି ତାଙ୍କ ବାପା ମା ସଚେତନ
ଓରିଏଣ୍ଟେସନ ଅଫ ଯୋଉ କର୍ମୀ ମାନେ, ମହିଳା କର୍ମୀ ହୁଅନ୍ତୁ, ପୁରୁଷ କର୍ମୀ ହୁଅନ୍ତୁ, ତାଙ୍କ ଓରିଏଣ୍ଟେସନ କିଏ କରିବେ ଆଜ୍ଞା?
ତାଙ୍କର ଦରକାର, ତାଙ୍କ ଦରକାର, ତାଙ୍କ ଓରିଏଣ୍ଟେସନ ଦରକାର,
ତାଙ୍କୁ ପ୍ରଥମେ ତାଙ୍କର ଦରକାର।
ହଁ, ଏମିତି
ତାଙ୍କ
ତାଙ୍କର ଦରକାର।
ପିଲାମାନଙ୍କୁ ନେଇକି କିଭଳି ଭାବରେ ସୁରକ୍ଷିତ ଭାବେ ରଖାଯିବ, ତାଙ୍କ ଓରିଏଣ୍ଟେସନ କିଏ କରିବ ଆଜ୍ଞା? ତା ଉତ୍ତରଦାୟିତ୍ୱ
ଓରିଏଣ୍ଟେସନ ଦରକାର, ତାଙ୍କୁ ମନ୍ଥଲି ମିଟିଂ ଦରକାର, ତାଙ୍କ ରିଭ୍ୟୁ ଦରକାର, ତାଙ୍କର ସେ ପ୍ରୋଭିଜନ ଅଛି।
ତାଙ୍କର କ୍ୱାର୍ଟରଲି
ନାଇଁ,
ବଟ୍
ଦରକାର।
ଆଖି ଆଗରେ ତାଙ୍କୁ ଆଖି ଆଗରେ ରଖାଯାଇଛି, କଣ କାର୍ଯ୍ୟକଳାପ କରୁଛନ୍ତି, ଖବର ରୀତିମତ ଯାଉଛି, ଏଇ ପ୍ରକାର ଗୋଟେ ଅଙ୍କୁଶ ତାଙ୍କ ଉପରେ ଅଛି କି ଆଗେ?
ଗୋଟେ ପ୍ରତି ମାସ ତାଙ୍କର ଗାଇଡଲାଇନ ଅଛି, ପ୍ରତି ମାସ ହେଲ୍ଥ ଚେକଅପ୍ ତାଙ୍କର ହବ।
ଗୋଟେ ବଡ ଜିନିଷ। ରାଇଟ୍,
9 ମାସ ଯାଏ ପ୍ରେଗନେନ୍ସି ହଉଛି, ଅଷ୍ଟମ ଶ୍ରେଣୀର ପିଲା ଜଣା ପଡୁନି, ସରକାର ଜାଣିପାରୁନାହାନ୍ତି।
ତାମାନେ ଏଠି କିଛି ହଉନି।
ତେଣୁ ଯୋଉ ବ୍ୟବସ୍ଥାଟା ଫେଲ୍
ଜାଣିପାରୁନାହାନ୍ତି, 9 ମାସ ହେଲାଣି ପରା।
ନାଇଁ ନାଇଁ, ହଁ, ଏକ୍ଜାକ୍ଟଲି।
ଏଣ୍ଟାୟାର।
ନାଇଁ, ମୁଁ ଆଭା ମ୍ୟାଡାମ ପାଖକୁ ଆସିବାକୁ ଚାହିଁବି। ନାଇଁ, ନିଶ୍ଚିତ ବ୍ୟବସ୍ଥାଟା ଗୋଟେ ଥାକ ଥାକ ତଳୁ ଉପର ପର୍ଯ୍ୟନ୍ତ ଗୋଟେ ଥାକ। ଆମେ ସିଧା ସରକାର ପାଖକୁ ଯିବାନି, ଗୋଟେ ଗୋଟେ ଥାକର ଯଦି କାମଟା ଠିକ ହବ, ସରକାର ଆଜ ଏ ହୋଲ ସରକାର ଆମେ ଯୋଉ ଯେତେବେଳେ କହୁଛେ, କିନ୍ତୁ ପ୍ରତି ଲେୟରରେ ବା ସ୍ତରରେ ଯଦି କର୍ମଚାରୀ ମାନେ ଯୋଉମାନେ ଅଛନ୍ତି ଠିକରେ,
ପ୍ରତି ଲେୟର ମାନେ ଇନିସିଆଲ ଲେୟରଟା ହଉଛି ଯୋଉଠି ଯୋଉମାନେ ସେ ସ୍କୁଲଟି ଖୋଲିଛନ୍ତି ସେଇଟା ହଉଛି ପ୍ରଥମ ଲେୟର।
ହଁ, ଯଦି ନିହାତି
ସେମାନେ ତାଙ୍କ ସ୍କୁଲର ନାଁ ବଦନାମ ନ ହେବା ପାଇଁ ଜିନିଷ ଗୁଡ଼ିକୁ ଲୁକାୟିତ କରିଦେଉଛନ୍ତି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତ ବହୁତ ପରେ ଆସୁଛି, କିନ୍ତୁ ଏଇ ଯୋଉ ପ୍ରୋସେସଟା ପ୍ରଥମେ ଯୋଉମାନେ ସେଠି ଅଛନ୍ତି ସେମାନେ ସେଟାକୁ ଚାପି ଦଉଛନ୍ତି ସେ।
ସେମାନେ ଆଜ୍ଞା କରିବେ। ହଁ, ଇନ୍ସପେକ୍ସନଟା ପ୍ରପରଲି ହଉଛି କି?
ୟେସ୍।
ମୋ ପ୍ରଶ୍ନଟା ହେଲା ସେଇଟା ଯେ ଇନ୍ସପେକ୍ସନ ହଉଛି କି ପ୍ରପରଲି ଆମର?
ସେଇଟା ବିଲକୁଲ ସେଠି ନାହିଁ। ନା ନା, ସେଠି ନାହିଁ, ସେଠି ବିଲକୁଲ ନାହିଁ। ଯଦି ସେଠି ଇନସ୍ପେକ୍ସନ ଥାନ୍ତା, ତାହେଲେ ଏଇଭଳିଆ ଦୁର୍ଘଟଣା ଆଜି ସେଠି ଘଟି ନଥାନ୍ତା।
ହଉନଥାନ୍ତା। ଇନ୍ସପେକ୍ସନ କଲା ଲୋକ ଏକ୍ସପ୍ଲଏଟ କରୁଛନ୍ତି, ଇନ୍ସପେକ୍ସନ କଲା ଲୋକ
ହେଲା, ସିଏ ତ ଚୋର, ଆଉ ସିଏ କିଏ କଣ କରିବ?
ଯେ ବାଡ଼ ଫସଲ ଖାଇବ, ତାହେଲେ ଆଉ କାହାକୁ କଣ
ଏକ୍ସପ୍ଲଏଟ କରୁଛନ୍ତି।
ବାଡ଼ ସେଠି ଫସଲ ଖାଉଛି।
କରାଯିବ? ଆଉ କିଛି କରାଯାଇ ପାରିବନି।
ଗୋଟେ ଦେଖୁନାହାନ୍ତି, CWC committee ପ୍ରତ୍ୟେକ ଟାଇମ ପାଇଁକି ସିଏ ତାର ମାନେ ସେଠି ଇଏ ନବା କଥା।
ନାଇଁ, ମୁଁ ଗୋଟେ ଖୋଲା ଖୋଲି ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆଜ୍ଞା, ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ କହିପାରିବା କି ବିହାର ୟୁପିରେ ହେଲା, ତେଣୁ ଆମେ ଏଇଠୁ ସେଫ୍ ସାଇଡରେ ଅଛି, ଆମର ଏଠି କିଛି ହଉନି ବୋଲି ନାହିଁ।
କାହିଁକି ଆମର କାଲି ଯେ ନହବ ଏଗୁଡ଼ା କିଛି ହେଇପାରିବ।
ଏକ୍ଜାକ୍ଟଲି, ଏପର୍ଯ୍ୟନ୍ତ ବାହାରିନି।
ହଉଛି।
It is not reported.
ହଁ।
ମୁଁ କହୁଛି it is not reported.
ହଁ, ଏକ୍ଜାକ୍ଟ ଏଇ ପଏଣ୍ଟକୁ ମୁଁ ଆସିବାକୁ ଚାହୁଁଥିଲି।
ବହୁତ କେସେସ୍, ଆଜି ନ୍ୟାସନାଲ ଆଙ୍କଡ଼ା ବି କହୁଛି ଯେ ବହୁତ କେସେସ୍ ଅନରିପୋର୍ଟେଡ ଅଛି, ବହୁତ କେସେସ୍। ତେଣୁ ଲାକ୍ସ ଅଫ କେସେସ୍।
ନିହାତି।
ତେଣୁ ହଉଛି, ହଉନି ନୁହେଁ।
ଆଜି ବି ହେଇଛି ରାୟଗଡ଼ାରେ, ହଉଛି।
If there will be monitoring agency, ମୁଁ
ଶୁଣନ୍ତୁ, ନାଇଁ,
ଆଜି ବି ହେଇଛି ରାୟଗଡ଼ାରେ, ଗୋଟେ ତୃତୀୟ କ୍ଲାସ ପିଲା, ତାକୁ ଗୋଟେ ଟିଚର କରିଛନ୍ତି।
କହିବି ଯଦି ସରକାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ମନିଟରିଂ ଏଜେନ୍ସି କରନ୍ତି
ଜଣେ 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 ଜଣେ।
ହଁ,
ମନିଟର କରିବା ପାଇଁ without any political affiliation or କର୍ମଚାରୀଙ୍କୁ ନ ନେଇକିରି, ଆପଣ ଦେଖିବେ କେତେ ଇସ୍ୟୁ ବାହାରିବ ତା ଭିତରୁ।
ନାଇଁ, କିଏ ରହିବା କଥା ଇଣ୍ଡିଭିଜୁଆଲ ଗୋଟେ ଯଦି ସେମିତି କମିଟି ହବ?
ଇଣ୍ଡିଭିଜୁଆଲି ତ ଆମର ଏତେ ସୁନ୍ଦର ବ୍ୟବସ୍ଥା ହେଇଛି ଯୋଉଟାକି ସେଟା ବି ଫେଲ୍ ମାରିଲା ଆଜ୍ଞା। ସେ ଆମର ଯୋଉ ଚାଇଲ୍ଡ ୱେଲଫେୟାର କମିଟି, ତାର ବହୁତ ପାୱାର ଅଛି, ତାର ଏତେ ପ୍ଲେଣ୍ଟି ଅଫ ପାୱାର୍ସ ତାଙ୍କୁ ଦିଆହେଇଛି, ଯୋଉଥିରେ କି ସେମାନେ ସେଟାକୁ ଠିକ ଭାବରେ
ପାୱାର ମ୍ୟାଡାମ ଯୋଉ ଶୁଣନ୍ତୁ, ତାର କି ପାୱାର ଅଛି
ନାଇଁ, ସେ ପାୱାର ଯଦି ଦାନ୍ତ
ଏକ୍ଜିକ୍ୟୁଟ କରିପାରୁନାହାନ୍ତି।
କହିବି କି ପାୱାର।
ନଥିବ ମ୍ୟାଡାମ, ପାୱାର ମାନେ କଣ କହୁଛନ୍ତି?
ଯୋଉ ଏନଜିଓ ମାନେ ଫୁଲ ତୋଡ଼ା ଦେଇ, ରସଗୋଲା ଦେଇ ତାଙ୍କୁ ସାଲୁଟ ମାରିବେ, ସିଏ ତାଙ୍କ ପ୍ରତି ଆଶୀର୍ବାଦଟି ରଖିଦେବେ।
କାହିଁକି ଫେଲ ମାରୁଛି?
ସେଇଆ କହୁଛି, ସେଇଆ ହିଁ ମୁଁ କହିବାକୁ ଚାହୁଁଛି ଯେ ପାୱାର ତାଙ୍କୁ ମିସୟୁଜ ଅଫ ପାୱାର
ଯୋଉ ଏନଜିଓ ତାଙ୍କର ବାସ୍। ହଁ
ମ୍ୟାଡାମ,
ସେମାନେ କରୁଛନ୍ତି।
ହଁ, ବାସ୍, ହଁ।
ତାଙ୍କୁ ଯାହା ପାୱାର ଦିଆହଉଛି ସେମାନେ ତାକୁ ମିସୟୁଜ କରୁଛନ୍ତି।
ଜିଲ୍ଲାରେ ଚାଇଲ୍ଡ ୱେଲଫେୟାର କମିଟି ମେମ୍ବର କେତେ ଜଣ ରହୁଛନ୍ତି?
ନାଇଁ, ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଆପଣ ବ୍ୟବସ୍ଥା ବଦଳେଇ ଦେବା କଥା କୁହନ୍ତୁ, ଯାହା କରନ୍ତୁ, କାଗଜ କଲମରେ ଆଇନ ହବ, ଆଇନକୁ ଏକ୍ଜିକ୍ୟୁସନ ପାର୍ଟ ହେଲା।
ଆପଣ ଦେଖନ୍ତୁ, ନାଇଁ ନାଇଁ, ମ୍ୟାଡାମ ଦେଖନ୍ତୁ,
ଜିଲ୍ଲାରେ ଟିକେ let us go. ଜିଲ୍ଲାରେ ଭାରି ପ୍ରାକ୍ଟିକାଲି ବୁଝିବା। ଜିଲ୍ଲାରେ ଜଣେ ଚାଇଲ୍ଡ ୱେଲଫେୟାର କମିଟିର କେତେ ଜଣ ମେମ୍ବର ରହୁଛନ୍ତି?
ହୁଁ ହୁଁ
5 ଜଣ ରହୁଛନ୍ତି।
5 ଜଣ। ଏଣ୍ଟାୟାର ଜିଲ୍ଲାରେ 5 ଜଣ ଚାଇଲ୍ଡ ୱେଲଫେୟାର। ଏବେ ରିସେଣ୍ଟଲି ମୁଁ କେନ୍ଦୁଝର ଜିଲ୍ଲାର ଚାଇଲ୍ଡ ୱେଲଫେୟାର କମିଟିର ଚେୟାରମ୍ୟାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲି।
ହୁଁ ହୁଁ ହୁଁ
କହିଲେ ମ୍ୟାଡ଼ାମ, ମୁଁ କହିଲି ଏଠି ଛୁଆ ଗୁଡ଼ାକ ଡ୍ୟାଣ୍ଡ୍ରେଟ୍ ଖାଇକି ବୁଲୁଛନ୍ତି ସବୁ ରାସ୍ତାରେ, ଆପଣ ଟିକେ ତାକୁ ଆଡ୍ରେସ୍ କର।
ହୁଁ ହୁଁ
ମ୍ୟାଡ଼ାମ, ମୁଁ ନୂଆ ଆସିଲି, ଆଉ 3 ଜଣ ମେମ୍ବର ନାହାନ୍ତି,
ଖାଲି ଫାଜିଲାମି, ଫାଜିଲାମି, ଫାଜିଲାମି ସେମାନଙ୍କର।
ହୁଁ
ଆଉ 2 ଜଣ ମେମ୍ବର ଆମର ନାହାନ୍ତି, ଆମ କମିଟିଟା ବର୍ତ୍ତମାନ ଠିକସେ ଫଙ୍କସନ୍ କରିନି,
ଗୋଟେ ଗୋଟେ ଲିଷ୍ଟ ମାରି ଗୋଟେ ସରକାର ଗାଡି ଧରି ଚାଲିଲା, ହେଲା ଆଉ।
ହୁଁ ହୁଁ ଏଇଠି ବି ଆନ୍ତରିକତାର ଅଭାବ କହିପାରିବା।
ଆଉ ମୁଁ ଆପଣଙ୍କ ସାଙ୍ଗରେ ମିଶି କରିବା ପାଇଁ ଚାହେଁ। ଏଠି ମୁଁ କହୁଛି ଯେତିକି ପରିମାଣରେ ଆମକୁ ସପୋର୍ଟ ଦରକାର, ଯେଉଁ ବଜେଟ୍ ଦରକାର, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେତିକି ଲୋକ ଦରକାର, ସେ ସବୁ ଇସ୍ୟୁ ବଢୁଛି, ତାକୁ ଆଡ୍ରେସ୍ କରିବା ପାଇଁ ତା ପାଇଁ ଗୋଟେ ପଲିଟିକାଲ will ରହିବା ଦରକାର ଅଛି।
କିନ୍ତୁ ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି ମୁଁ ଏଥିରେ ବି ସହମତ ହଉଛି, କିନ୍ତୁ ଆମେ ଖାଲି ଗୋଟେ ବହୁତ ଲୋକ ପୁରା ଠିକ ଯଦି ସବୁ ଗୁଡାକ ଆମକୁ ମିଳିଯାଏ ତାହେଲେ ଯାଇକି କାମ କରିବ। ଯୋଉ ଜାଗାରେ ସେଗୁଡାକ ଅଛି ବି କାମ କରୁଛି, ଇଚ୍ଛା ଶକ୍ତି କୋଉଠି ନା କୋଉଠି ଅଭାବ।
କେବଳ
ଗୋଟେ ମୁଁ ଟିକେ ଆସିବି, ଗୋଟେ ଛୋଟ ବ୍ରେକ୍ର ସମୟ ପୁଣି ଥରେ ହେଇଗଲାଣି, ଆସିବା ପୁଣି ଥରେ ଆସିବା ଆଲୋଚନା, ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଆନ୍ତରିକତା ଘୋର ଅଭାବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଖୁବ୍ ସମ୍ବେଦନଶୀଳ ନିଶ୍ଚିତ ଭାବରେ ହେଉଛି ମୋର ଆଲୋଚନା। ଏବଂ ମାତୃମୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ଅଭିଯୋଗ, ଅନେକ କିଛି ବ୍ୟବସ୍ଥାରେ ଫାଙ୍କ, ଏଗୁଡ଼ାକ ତ ରହିବ ଏବଂ ରହି ଚାଲିବ, ସବୁକୁ ଆମେ ଯୋଡ଼ି ପାରିବାନି, ସବୁକୁ ବ୍ରିଜ କରାଯାଇ ପାରିବନି। କିନ୍ତୁ ଆପଣ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଏଇ ଛୋଟ ପିଲା ବା ଯେଉଁମାନେ ସୁରକ୍ଷା ଯାହାକୁ ଦରକାର, ଆପଣ ଦେଖିପାରୁଛନ୍ତି କେବଳ ଏଇମାନଙ୍କୁ ଦରକାର କାଉନସେଲିଂ ନା ଯେଉଁମାନେ କର୍ମଚାରୀ ଅଛନ୍ତି, ଯଦି ଓରିଏଣ୍ଟେସନ କଥା କୁହାଯାଉଥିଲା, ଏମାନଙ୍କୁ ବି ଦରକାର କିଛି କାଉନସେଲିଂ, ଟିକେ ମଣିଷ ପଣିଆ ଫେରେଇ ଆଣିବା ପାଇଁ, ବା କେମିତି କାମ କରିବେ, କିଭଳି ଭାବରେ ଇଚ୍ଛା ଶକ୍ତି ଜାଗୃତ କରିବେ, କିଭଳି ଏମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହେଇପାରିବେ, ସମସ୍ତଙ୍କୁ ପ୍ରକୃତରେ ଦରକାର ପୁରା ବ୍ୟବସ୍ଥାରେ।
ନିଶ୍ଚୟ ସମସ୍ତଙ୍କୁ ଦରକାର। ଆଜ୍ ଅ ସାଇକୋଲୋଜିଷ୍ଟ ଛାଡ଼ନ୍ତୁ, ମୁଁ ଗୋଟେ ଝିଅ ହିସାବରେ କହିବି, ଯେତେବେଳେ ଆମେ ଜନ୍ମ ହଉଛେ, ଫାର୍ଷ୍ଟ ଆମେ ବୁଝୁଛେ ଆମର ସମ୍ମାନଟା କ'ଣ, ଆମର ବଡି ଆମ ପାଇଁ କେତିକି ମାନେ ଇମ୍ପୋର୍ଟାନ୍ସ ରଖେ, ତାର ସିକ୍ୟୁରିଟି ଆମକୁ କ'ଣ। ସେଇଟା ଗୋଟେ ଝିଅ ହିସାବରେ ୱିଦାଉଟ୍ ଏନି କାଉନସିଲିଂ ପ୍ରତ୍ୟେକ ଝିଅ ବୁଝିଛନ୍ତି, ପ୍ରତ୍ୟେକ ମଣିଷ ବୁଝିଛନ୍ତି।
ନିହାତି
ତେଣୁ ଏଇସବୁ ଯୋଉ ଇନସିଡେଣ୍ଟ ହଉଛି, ସେଇଟା ଯେମିତି ଋତୁପର୍ଣ୍ଣା ମ୍ୟାଡାମ କହିଲେ, ଗୋଟେ ନ୍ୟାସନାଲ ଇସ୍ୟୁଜ ହେଇଗଲା, ସେଥିପାଇଁ ତା ପାଇଁ ସମସ୍ତେ ଦୌଡୁଛନ୍ତି। କୌଣସି ଝିଅ ସେଫ୍ ନାହାନ୍ତି ଏଇ ଜିନିଷ ଯେପର୍ଯ୍ୟନ୍ତ ନିଜେ ମାନେ, କାରଣ ଯଦି ଗୋଟେ ଝିଅର ପ୍ରେଜେନ୍ସ, ଯଦି ଗୋଟେ ଝିଅ ଉପରେ ଏମିତି ଆବ୍ୟୁଜ ହଉଛି, ଯୋଉ ଆଶ୍ରମ କହିଲେ ସେଥିରେ ଝିଅ ଷ୍ଟାଫ୍ ନାହାନ୍ତି, ଆମେ କହିପାରିବାନି କି ସେମାନଙ୍କର କୌଣସି ଇଣ୍ଟେନସନ ମାନେ ନଥିଲା, ଆମେ ସେଟା କହିପାରିବାନି। ତେଣୁ କାଉନସିଲିଂ ନିହାତି।
ନା, ସେଇ ଯେ ମୁଜାଫରପୁରର ସେ ଯୋଉ ଛୋଟ ଝିଅଙ୍କର ବାଇଟ୍ ଶୁଣିଲେ ଜାଣିବେ, ସବୁଠୁ ଯଦି ଅଧିକ କିଏ ଅତ୍ୟାଚାର କରୁଥିଲେ ସେ ଗୋଟେ କିରଣ ମ୍ୟାଡାମ, ସିଏ ବି ଜଣେ ଝିଅ, ତେଣୁ ସେ ସବୁଠୁ ଅଧିକ।
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହୁଛି, ମୁଁ ତାଙ୍କ କେସେସ୍ ତ ବାସ୍। ତେଣୁ କାଉନସିଲିଂ ଫାଷ୍ଟ ପ୍ରତ୍ୟେକ ମଣିଷ ନିଜେ ବୁଝିବା ଦରକାର, ସେ ଯୋଉ ଯାହା ବି ସବୁ ହଉଛି, ଫାର୍ଷ୍ଟ ତା ପାଇଁ ରେସ୍ପନ୍ସିବଲ ହଉଛନ୍ତି ସେଇ ଯୋଉ ହୋମ୍ସ ଗୁଡାର ଯିଏ ୱାର୍ଡେନ ବା ଯିଏ ବି ରହୁଛନ୍ତି, ସେମାନେ ଫାର୍ଷ୍ଟ ରେସ୍ପନ୍ସିବଲ।
ହୁଁ ହୁଁ ହୁଁ
ତେଣୁ CWC ଯେମିତି ଆମର as per juvenile justice experts ମାନେ ବସିଛନ୍ତି, ଯେମିତି ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ ଆମର ଅଛି କି ସେମାନଙ୍କର ଏଭ୍ରି ସେସନ ଇଣ୍ଟରଭାଲରେ ସେମାନଙ୍କର କାଉନସିଲିଂ ହବ। ଆଉ ଯେତେବେଳେ ଗୋଟେ ଝିଅ ଉପରେ ଏମିତି ସେକ୍ସୁଆଲି ଆବ୍ୟୁଜ ବି ଖାଲି ହଉଛି, ତାର ଫର୍ଷ୍ଟ ଗୋଟେ ସାଇକୋଲୋଜିକାଲି ତା ଭିତରେ ଗୋଟେ ବହୁତ ବଡ କିଛି ଚେଞ୍ଜେସ୍ ଆସେ, ଯୋଉଟା କି ଆପଣ ବି ଯଦି ଗୋଟେ ଆଜ ଅ ଲେମ୍ୟାନ୍ ବି ଯଦି ଆମେ ଦେଖିବା, ଆମେ ନୋଟିସ୍ କରିପାରିବା ଯେ ଝିଅଟା ଭିତରେ କିଛି ଗୋଟେ ଚେଞ୍ଜେସ୍ ଆସିଛି ବା ଆ ସହିତ କିଛି ଗୋଟେ ମିଷ୍ଟେକ୍ ହେଇଛି।
ନାଇଁ, ସେ ଆଟଲିଷ୍ଟ ସେ ବିଶ୍ୱାସଟା ତା ଭିତରେ ସେ ଭୟଟା ଦୂରେଇ ଦେଇପାରିବ, ସେ ବିଶ୍ୱାସଟା ଆସିବ ଯଦି କିଛି ଏମିତି ଇନସିଡେଣ୍ଟ ହଉଛି, ଆଟଲିଷ୍ଟ କହିପାରିବ ଯାଇ କାହା ଆଗରେ।
ଏକ୍ଜାକ୍ଟଲି, ସେ କହିବ, ସେ ଶୁଣିବା ଦରକାର।
ସେଇ ଜିନିଷଟା ଆଗ ଦରକାର। ହଁ,
ଫର୍ଷ୍ଟ ଯେମିତି ଫର୍ଷ୍ଟ ଆମର ଅଛି କି ଫର୍ଷ୍ଟ ଲିସନ୍, ସେ ଫର୍ଷ୍ଟ ଗୋଟେ କାହାକୁ କହିପାରୁଥିବ କି ମୋ ସହିତ ଏମିତି ହଉଛି, କିନ୍ତୁ ସେଇଟା ସେ କେତେବେଳେ କହିବ? ଯେତେବେଳେ ସେ ନିଜକୁ ସେଫ୍ ଭାବିବ। କାରଣ ଯଦି ସିଏ ଯାହାକୁ କହିବା ପାଇଁ ଯାଉଛି, ଯଦି ସେମାନେ ହିଁ ଏଥିରେ ଇଣ୍ଡଲ୍ଜ ଥିବେ, ତ ସେ କାହାକୁ କହିବ?
ଏକ୍ଜାକ୍ଟଲି, ଯୋଉଟା ହଉଛି ୟୁଜୁଆଲି।
ତ ସେଥିପାଇଁ ତେଣୁ କାଉନସିଲିଂ ରେଗୁଲାର, ଯେମିତି ଓରିଏଣ୍ଟେସନ ଯେମିତି କହିଲେ, ଆମେ ଯଦି NCRB ର ଡାଟା ଦେଖିବା, ମୋର ଦେନ୍ 1000 ପେଣ୍ଡିଂ କେସେସ୍ ଏବେ ବି ଅଛି। ତେଣୁ ଫର୍ଷ୍ଟ ସବୁ କେସେସକୁ ମୁଁ ଏତିକି ରିକ୍ୱେଷ୍ଟ କରିବି, କିପ୍ ଆସାଇଡ୍ ଏଇ ସବୁ କେସେସ୍, ତାଙ୍କ ପାଇଁ ଷ୍ଟ୍ରିକ୍ଟ ପନିଶମେଣ୍ଟ କରାଯାଉ ଆଉ ତାକୁ କାମ ବି କରାଯାଉ। ଯେମିତି ଫର୍ଷ୍ଟ ଆମେ ଏତିକି କରିପାରିବା କି ରେଗୁଲାର ଭିଜିଟ୍ ହଉ, ରେଗୁଲାର ଇନ୍ସପେକ୍ସନ ହଉ, କାଉନସିଲିଂ ରିପୋର୍ଟ ସେମାନେ ଡିରେକ୍ଟଲି ଚେକ୍ କରନ୍ତୁ। ଯୋଉ ବି କମିଟିଜ ଯାଉଛନ୍ତି, ଇଚ୍ ପିଲାର ଇଣ୍ଡିଭିଜୁଆଲ କେୟାର ପ୍ଲାନ୍ ନେଇକି ତାଙ୍କର ପର୍ସନାଲ ବାଇଟ୍ସ ନେଉଛୁ। ଗୋଟେ ଝିଅ ସହିତ ମୁଁ କହୁଛି ଆଜ ଅ ସାଇକୋଲୋଜିଷ୍ଟ, ଯଦି ଆମେ ଗୋଟେ ଝିଅ ଉପରେ ଏମିତି ମାନେ ହେଇଛି ତା ସହିତ କିଛି ଇନସିଡେଣ୍ଟ, ଆମେ 6 ମନ୍ଥ ଭିତରେ ବି ଯଦି ସେ ଝିଅ ସହିତ କଥା ହଉଛେ, ଆମେ ଗୋଟେ ଲେମ୍ୟାନ୍ ହିସାବରେ ବି ଜାଣିପାରିବା କି ସେ ଝିଅ ସହିତ ଏମିତି କିଛି ହେଇଛି। ତେଣୁ ଏଇସବୁ ଜିନିଷକୁ ଷ୍ଟ୍ରିକ୍ଟ ନିହାତି ଭାବରେ କରାଯିବା ଦରକାର।
ନିଶ୍ଚିତ ବହୁତ ବଢିଆ କଥା କହିଲେ। ଏବଂ କାଉନସିଲିଂ କେବଳ ସେଇ ଯେଉଁମାନେ ଯାଇଛନ୍ତି, ବ୍ୟବସ୍ଥାରେ ଯିଏ ବି ଅଛି, ମୋତେ ଲାଗୁଛି ସମସ୍ତଙ୍କୁ କିଛି କିଛି କୋଉ କୋଉ ଜାଗାରେ ନିଶ୍ଚିତ କାଉନସିଲିଂ ଦରକାର। ଏବଂ ଜୟଶ୍ରୀ ମ୍ୟାଡ଼ାମ, ସମସ୍ତଙ୍କୁ ଆପଣଙ୍କୁ ପଚାରିବି, ପ୍ରକୃତରେ କାଉନସିଲର ବା ସାଇକୋଲୋଜି ଜାଣିଥିବା ବା ଜାଣିଥିବା କିଭଳି ଭାବରେ ସେମାନଙ୍କୁ ଟିକେ ପୁଣି ସାଧାରଣ ଜୀବନକୁ ଫେରିଆଣି ହେବ ବା କେମିତି ବ୍ୟବହାର କରିବା କଥା ସେ କଥା ଶିଖା ହବ। ସବୁଠୁ କମ୍ ବୋଧେ ଆମର ବ୍ୟବସ୍ଥାରେ ଏଇମାନେ ହିଁ ଅଛନ୍ତି, ମାତୃମୟୀ ମ୍ୟାଡ଼ାମଙ୍କ ଭଳିଆ। ଏବଂ ବହୁତ ଜରୁରୀ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ସମୟ ଆସିଯାଇଛି, ଅଧିକରୁ ଅଧିକ କାଉନସିଲର୍ସ ବି ଦରକାର, ବା ଯେଉଁମାନେ ସାଇକୋଲୋଜି ପଢ଼ନ୍ତୁ ନ ପଢ଼ନ୍ତୁ କିନ୍ତୁ ଆଟଲିଷ୍ଟ ଜାଣିଥିବା ଦରକାର କି କେମିତି ଟ୍ରେନିଂ ବି ଦିଆଯାଇ ପାରିବା ଦରକାର କି। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ପଚାରୁଛି।
ନିହାତି ଭାବରେ ଆମେ ତ କାଉନସିଲର ମାନେ ଆମର କ୍ଲିନିକାଲ ସାଇକୋଲୋଜିଷ୍ଟ ଆମର ସବୁବେଳେ ଦରକାର ହୁଏ ବୋର୍ଡ଼ରେ। ଆମେ ତାଙ୍କୁ ସବୁବେଳେ ଡକେଇଥାଉ। ଏମିତି ଗୋଟେ ଗୋଟେ କେସ୍ରେ ସେମାନେ ତାକୁ ହ୍ୟାଣ୍ଡେଲ୍ କରନ୍ତି। ଯେଉଁଠି ଆମେ ଫେଲ୍ ମାରିଯାଉ, ସେଠି ସେମାନେ ହ୍ୟାଣ୍ଡେଲ୍ କରନ୍ତି ତାକୁ, ତାଠୁ ସବୁ ଘଟଣାବଳୀ କାଢ଼ନ୍ତି। ଆପଣ ମ୍ୟାଡ଼ାମ୍, ଏଇଟା ଆମେ ଯାହା ଗପିଲେ, CWC କଥା ବି ମ୍ୟାଡ଼ାମ୍ କହିଲେ, ଏଗୁଡ଼ିକ ତ ଗଲା ଆମର ଦୂର ଦୂରାନ୍ତରେ ଯେଉଁ ସବୁ ଅଛି, ଯେଉଁଠିକୁ ଆଖି ପାଉନାହିଁ ସେଇ ଜାଗାରେ ବେଶୀ ହେଉଛି।
ଏକ୍ଜାକ୍ଟଲି, ଟିକେ ସହର ଆଡ଼କୁ ଆସିବା।
କିନ୍ତୁ ସହର ଆଡ଼େ 4 ଦିନ ତଳେ ଆମ ପାଖକୁ ଗୋଟେ କେସ୍ ଆସିଛି। ଗୋଟେ 60 ଇୟର୍ସ ଓଲ୍ଡ ମ୍ୟାନ୍, ସେ ଗୋଟେ ସପ୍ତମ ଶ୍ରେଣୀର ପିଲାକୁ ରେଗୁଲାର ରେପ୍ କରୁଛି ଆଉ ସେ ଝିଅ ତା ଘରେ କହୁନାହିଁ।
ଆଚ୍ଛା।
ଆପଣ ବୁଝନ୍ତୁ, ତା ପେଟରେ ଯେତେବେଳେ ବହୁତ ପେନ୍ ହେଲା, ସେ ସେଇଦିନ ତା ଘରେ କହିଲା। ବେଳେବେଳେ ମା ମାନେ ଅଧିକା ଷ୍ଟ୍ରିକ୍ଟ ହେଇଯାନ୍ତି, ପିଲାମାନେ ତାଙ୍କୁ କହିପାରନ୍ତିନି। କିନ୍ତୁ ମୋ କହିବା କଥା ହେଲା, ବହୁତ ଗୁଡ଼ିଏ ଜାଗାରେ ମା ମାନଙ୍କର ବି କିଛି ରୋଲ୍ ରହୁଛି ଯେ ପିଲାମାନଙ୍କୁ ଗାଇଡ଼ କରିକି ଆଗକୁ ନେବା ପାଇଁ।
ନିହାତି।
CWC ଇଏ ଯାହା ବି ହଉ, ସେମାନେ ସବୁ ସେମାନେ ଆମର ଭାଇ ବନ୍ଧୁ କୁଟୁମ୍ବ ନୁହନ୍ତି, କିନ୍ତୁ ଆମ ପରିବାରର ମାଆର ରୋଲଟା ଏତେ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ, ଯେଉଁଟାକି ଯାହା ମ୍ୟାଡ଼ାମ୍ ମାନେ କହିଲେ ମୁଁ ବି ସେଥିରେ ଏକମତ ଯେ ଆଦିବାସୀ ଏରିଆରେ ସେମାନେ ଆୱାର ନୁହନ୍ତି, ଯେଉଁଥିପାଇଁ କି ପିଲାମାନେ ଫସି ଯାଉଛନ୍ତି। ଆମର ମୋ ଘରେ ଗୋଟେ ଝିଅଟେ ଅଛି, ବଡ଼ ଝିଅଟେ ଅବଶ୍ୟ, କିନ୍ତୁ ସେ ଝିଅଟି ସବୁବେଳେ କୁହେ, ମା ମୁଁ ଏଠି ଅଛି ବୋଲି ଭଲରେ ଅଛି। ତାକୁ 22 ବର୍ଷର ଝିଅଟା ସେ, କିନ୍ତୁ ମୁଁ ଯଦି ଗାଁରେ ଥାନ୍ତି ନା, 13 ବର୍ଷରେ ମୋତେ ଏମିତି ଝିଙ୍କି ଦେଲେ ମୁଁ ବାହା ହେଇଯାଇଥାନ୍ତି। ଜଣେ ଝିଙ୍କି ଦେବ, ତାକୁ ବାହାଘର କରିଦେବେ।
ନିହାତି ସେମାନଙ୍କର କଲଚର ସେ ପରମ୍ପରା।
ତେଣୁକରି ସେମାନଙ୍କର ଆୱାରନେସ୍ ଯେହେତୁ ତାଙ୍କ ବାପା ମା ମାନଙ୍କର ନାହିଁ, ସେଠି ପିଲାଠୁ ମା ମାନଙ୍କୁ ବେଶୀ ଆୱାର କରିବା କଥା, ଯେଉଁଥିରେ କି ସେମାନେ ଯେଉଁଠି ବି ଛାଡ଼ନ୍ତୁ ପିଲାଟିକୁ, ସେମାନେ ସେଫ୍ଟି ଦେଖିକିରି ପିଲାଟିକି ଛାଡ଼ିବେ। ଆମେ ପ୍ରଥମେ ମା, ତାପରେ ଗଭର୍ଣ୍ଣମେଣ୍ଟ, ତାପରେ କନସିଲେଟର ଯିଏ ବି ଆସୁ, ମାଟି ହେଉଛି ପ୍ରଥମ ଶିକ୍ଷୟିତ୍ରୀ ବୋଲି କହନ୍ତି, ଯିଏ ପିଲାଟିକୁ।
ନା, ନିଶ୍ଚିତ ଭାବରେ, ନିହାତି ଭାବରେ ଆପଣ ଯୋଉଟା କହୁଛନ୍ତି।
See, every child is using three spaces. One is family, second is society, third is institution, educational institution or any institution is going.
right, ଯୋଉଠି ଗଲା।
So ଏଇ three space ଯୋଉ ଅଛି ତା ପାଇଁ ସିଏ ଗୋଟେ ଯଦି ଫ୍ୟାମିଲି ହେଉଛି ପ୍ରଥମ, ଯିଏକି ପ୍ୟାରେଣ୍ଟିଂଟା କେମିତି ହବ ପିଲା ପ୍ରତି, that should be very carefully ସେଇ ପ୍ୟାରେଣ୍ଟସ୍ ଜାଣିବା ଦରକାର ପ୍ରଥମେ।
ନାଇଁ ମ୍ୟାଡାମ, ଯେତେବେଳେ ଏଇଠି ଆମର ଯେତେବେଳେ ସେକ୍ସ ଏଜୁକେସନ ଦେବା କଥା କୁହାଯାଉଛି, ଏଇ ରିଲେଟେଡ ଛୋଟ ଛୁଆଙ୍କୁ ବଡି ଟଚ୍ ଉପରେ କହିବାକୁ କୁହାଯାଉଛି, ଯୋଉଟାକୁ ପ୍ୟାରେଣ୍ଟସ୍ ଅପୋଜ କରୁଛନ୍ତି ଭୟଙ୍କର ଭାବରେ, ସେତିକି ଜାଣିପାରୁନାହାନ୍ତି।
No, not everybody.
Good touch bad touch ଉପରେ ଦେଖନ୍ତୁ, ଯେତେ
Good touch bad touch is the
ନାଇଁ,
କ୍ଲିନିକାଲ ସାଇକୋଲୋଜିଷ୍ଟ ଶୁଣନ୍ତୁ।
basic, ମାନେ ମୁଁ କହୁଛି
ଆମେ କୋଉ ଚିଲଡ୍ରେନଙ୍କ କଥା ହଉଛେ? ଆମେ କଥା ହଉଛେ ଯୋଉମାନଙ୍କ ପ୍ୟାରେଣ୍ଟସ୍ ଇଲିଟରେଟ୍ ଏ ବିଷୟରେ, ଯୋଉମାନେ ହୋମରେ ରହୁଛନ୍ତି, ଯୋଉମାନେ ସେ ସ୍କୁଲ।
ଆମେ ଏକ୍ଜାକ୍ଟଲି। ନାଇଁ, ମୁଁ କହୁଛି ଯେତେବେଳେ ଆମେ ସମାଜ କଥା କହୁଛି, ଆମର ଶିକ୍ଷିତ ଲୋକଙ୍କର ଅବସ୍ଥା ଏଇଆ, ଆମେ ଅଶିକ୍ଷିତଙ୍କ କଥା ଏବଂ ଯୋଉଠି
ହଁ, ତାପରେ ଆଉ ଗୋଟେ ଜିନିଷ ଆମେ ମିସ୍ କରୁଛେ ସବୁବେଳେ, ପ୍ୟାରେଣ୍ଟିଂ କେବଳ ଝିଅ ପାଇଁ ନୁହେଁ, ପୁଅମାନଙ୍କ ପାଇଁ ବି ହେବା ଦରକାର।
ଏକ୍ଜାକ୍ଟଲି, ମୁଁ ସବୁବେଳେ ସେଟା କୁହେ ଯେ
ସେମ୍ ସେମ୍
ପୁଅମାନଙ୍କୁ ପ୍ରଥମେ ବୁଝେଇବା ଦରକାର।
ପୁଅମାନଙ୍କୁ ସେଟା ଶିଖାଯାଉଛି କି ତାଙ୍କ
ଯାହା ଆମର ଚାଣକ୍ୟ କହିଥିଲେ,
ହଁ, ପୁଅମାନଙ୍କୁ ପ୍ରଥମେ ବୁଝେଇବା ଦରକାର ଅଛି ଯେ ବାବାରେ, ତମେ ଝିଅ ପ୍ରତି କେମିତି ବ୍ୟବହାର କରିବ, ତମେ କେମିତି କଥା ହବ, ତମେ କେମିତି ମାନେ ତମେ କେମିତି ଯେତେବେଳେ ଚାଟିଂ କରିବ କି ଯାହା କରିବ, କ'ଣ ଚିତ୍ର ପଠେଇବନି, କ'ଣ କେମିତି ଝିଅ ପ୍ରତି କେମିତି ରେସ୍ପେକ୍ଟ ଦବ, ସେଇଟା ଗୋଟେ ପୁଅକୁ ମଧ୍ୟ ବାପା ମା ମାନେ ଓରିଏଣ୍ଟ କରିବାର ଆବଶ୍ୟକତା ଅଛି।
ନଜରରେ କଣ ବ୍ୟବହାର ଦେଖାଉଛ। ସେ ରେସ୍ପେକ୍ଟଟା ଗୋଟେ ଝିଅକୁ ଦେଉଛି କି ନାହିଁ? ନାଇଁ, ଏଇଟା ଆମ ସମାଜରେ ପ୍ରଥମେ ଦରକାର ନିଶ୍ଚିତରେ। ବହୁତ ବଢିଆ କଥା କହିଲେ, କିନ୍ତୁ ଯେତେବେଳେ
ୟେସ୍, ଆଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନ। ଏଜୁକେସନାଲ ଇନଷ୍ଟିଟ୍ୟୁସନଟା ସବୁବେଳେ ବର୍ତ୍ତମାନ ଖାଲି ଜବ୍ ଓରିଏଣ୍ଟେଡ ହେଇଗଲାଣି। That's very commercial. ସେଠି ଆଉ କିଛି ଏଥିକ୍ସ ବା ମୋରାଲ ବିଷୟରେ କିଛି ଚର୍ଚ୍ଚା ନାହିଁ।
ନାହିଁ ନାହିଁ,
ଯାହା କହିଲେ, there is no counsellor also. Even if I have gone through some ମାନେ ଆଡୋଲେସେଣ୍ଟ ପିଲାମାନଙ୍କର ଯୋଉ କଥାରେ ସେମାନେ ଆସନ୍ତି ବେଳେବେଳେ ତାଙ୍କ ବାପା ମା ନେଇକି ମୋ ପାଖକୁ, ବହୁତ ସେମାନେ କିଛି ସେୟାର କରିପାରନ୍ତିନି।
ବହୁତ ପ୍ରୋବ୍ଲେମେଟିକ ଟାଇମଟା ଥାଏ। ହୁଁ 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 ହୁଁ
ଇଭିନ୍ if ତାଙ୍କ ବାପା ମା ବି ଷ୍ଟିଫ୍ ଥାନ୍ତି, ସେମାନେ ଚର୍ଚ୍ଚା ଆଲୋଚନା ଘରେ କରନ୍ତିନି ଏବଂ ସେମାନେ ଏଜୁକେସନ ଇନଷ୍ଟିଟ୍ୟୁସନ ବି କୋଉ କେହି ନଥାଏ ତାଙ୍କ ପାଇଁ ଯେ ସିଏ ଗୋଟେ କଥା କହିପାରିବେ ତାକୁ, କୋଉ ପିଲାଟା କ'ଣ କମେଣ୍ଟ କରୁଛି କି କ'ଣ ହଉଛି
ହୁଁ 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 ସବୁଠୁ ଯୋଉ ଟାଇମରେ ଅଧିକ ଦରକାର ସେୟାର
ଏଇ ଜାଗାରେ ବହୁତ
ଦରକାର, ସେଇଟା
କରିବା ଦରକାର।
ଜିନିଷ ହୁଏ କି ମା ମାନେ
ଆମ କଣ୍ଟ୍ରିରେ ବହୁତ କମ ଅଛି।
ଏକ୍ସାକ୍ଟ।
ହିଁ କୁହନ୍ତି କି ଆଚ୍ଛା ନାଇଁ, ଏଇଟା ଷ୍ଟିଲ୍ ପ୍ରିଭେଲ୍ସ ଇନ୍ ସୋସାଇଟି, ଆମେ ଏଟାକୁ ଡିନାଏ କରିପାରିବାନି ଯେ ନାଇରେ ମା, ତୁ ଏମିତି କହିବୁନି, ଆଚ୍ଛା ହେଲା ତ ଏଇଟା ହଉଛି।
ହଁ।
ଏମିତି ମୁଁ ଖାଲି କହିବିନି କି ରୋକି ଦଉଛନ୍ତି, ତେଣୁ ସେମାନଙ୍କ ସାଇକୋଲୋଜି ଚେଞ୍ଜ କରିବାକୁ
ଏତେ ଓପନ ଆମେ ହେଇନେ ବା ଏତେ ସେଇ ଭୟ କୋଉଠି ନା କୋଉଠି ସେ ଭୟ।
ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଆମେ ଛୁଆଙ୍କ ସାଙ୍ଗରେ କ୍ରିଏଟ କରିପାରୁନେ,
ପଡିବ।
ଏଇଟା ତ ହଁ,
neither in family nor in educational institution.
ନାଇଁ, ଆମେ ଏଇଠି ଗୋଟେ Family ଆମେ କଥା ହଉଛେ, ଟିକେ ୱେଲ୍ ଟୁ do family
ସେଇଥିପାଇଁ
ବର୍ତ୍ତମାନ ଆମର ପଡିଛି ଯୋଉ କନ୍ୟା ଆଶ୍ରମ କଥା।
ବା ଯୋଉଠି। ହଁ, ଏକ୍ସାକ୍ଟ, ମୁଁ ସେଇ ପଏଣ୍ଟକୁ ଆସିବାକୁ।
ଆଚ୍ଛା, କନ୍ୟା ଆଶ୍ରମ କଥା କହିଲେ ମାଟି ହେଲା ମୂର୍ଖ। ସେ ଯୋଉ ପରିସ୍ଥିତିରେ ସେ ଝିଅଟି ସୃଷ୍ଟି ହେଇଛି, ପ୍ରଥମେ ସେ ସରାଉଣ୍ଡ ଦେଖିବାକୁ ଗଲେ ମାଟି ଅନଭିଜ୍ଞ ଏ ସୋସାଇଟି ବିଷୟରେ ଜାଣିବାକୁ, ରେପ୍ କ'ଣ, ସେ ଝିଅ ବଡ଼ ହେଲା କ'ଣ, ସେ ଏସବୁ ବିଷୟରେ କିଛି ଜାଣିନାହିଁ।
ହୁଁ ହୁଁ ହୁଁ
ପ୍ରଥମେ ଯେଉଁମାନେ ରହିଲେ ତା ପିଲାଙ୍କୁ ନେଇକି ଛାଡ଼ିବେ, ଅନୁଷ୍ଠାନରେ ଛାଡ଼ିବେ, ସେମାନେ ଆୱାରନେସ୍ ହେବା ଦରକାର। ତା ମାକୁ ପ୍ରଥମେ 15 ଦିନ ତାଙ୍କୁ କାଉନସିଲିଂ ଦିଆଯାଉ।
ମା ବାପା ଆଗା ହବା ଦରକାର ସେସବୁ ଜାଗାରେ।
ହୁଁ ଆମେ
କାଉନସିଲିଂ ଦିଆଗଲା ପରେ ତାପରେ
ପିଲାଙ୍କର ଯେତେବେଳେ ଆଡୋଲେସେଣ୍ଟ ପିଲାମାନେ ଯେତେବେଳେ ମେନଷ୍ଟ୍ରୁଏସନ ହୁଏ, ସେମାନଙ୍କର ଗୋଟେ ଅଜୀବ ସି ଫିଲିଙ୍ଗସ୍ ଥାଏ, ସେ ବୁଝିପାରନ୍ତିନି ତାଙ୍କ ସହିତ କ'ଣ ହଉଛି।
ଟିକେ ପୁଣି ଆମେ ଟିକେ ବହୁତ ବଡ ଇଏ ତ ଜେନେରାଲ କଥା, ଆମେ ଟିକେ ପଚାରିଲୁ।
ନା,
ଇଭିନ୍ ନାଇଁ,
ପୁଣି ମୋ ପାଖରେ ବହୁତ କମ ସମୟ, ମାନେ
ହଁ, ଏଇଟା ତ ସାଧାରଣ କଥା।
ସେ ପିଲାକୁ ବୁଝେଇବା ପାଇଁ ବି
ମୁଁ ଟିକେ ଏଇଠି ବାଳିକା ଆଶ୍ରମ କଥା ପଳଉଛି, ଆଶ୍ରମ
ହଁ, ଆମେ ଆଶ୍ରମ କଥା କହୁଛେ,
ସେଇ ବାଳିକା ଆଶ୍ରମରେ
କଥା। ହଁ
ମନେକର ଆମେ ରାସ୍ତା କଡ଼ରୁ ନେଇଯାଉଛୁ।
ଧରନ୍ତୁ 8 କ୍ଲାସ ଗୋଟେ ଛୁଆ ପଢୁଛି, ତାକୁ ଯଦି ଦେଖିଲେ ସେ ଯଦି ତାର ବଡ ହେଇଗଲା, ତାକୁ ସେ ସେଇଠି ତାର ସିଏ ବୁଝିପାରେନି ତା ସହିତ କ'ଣ ହଉଛି, ସେଠି ତାକୁ ବୁଝେଇବାକୁ କେହି ଲୋକ ନାହାନ୍ତି।
ହୁଁ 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 ନା, ନିହାତି ମୋ ପାଖରେ ଓନ୍ଲି 2 ମିନିଟ୍ ଅଛି ଏବଂ ମୁଁ ଗୋଟେ ରାପ୍ ଅପ୍ କରିବାକୁ ଚାହୁଁଛି ଲାଷ୍ଟକୁ ଯେ ପ୍ରକୃତରେ ଏମିତି ସମସ୍ୟା ଆପଣ ଯେମିତି କହିଲେ, ଆମେ ଷ୍ଟାର୍ଟ ଯୋଉଠୁ କରିଥିଲେ, କେବଳ ଆମେ ୟୁପି ବିହାର ବା ଜାତୀୟ ସ୍ତରରେ ହଉଛି ତାକୁ ଦେଖିକି ଆମେ ଚୁପ୍ ରହିଯାଇ ପାରିବାନି ବା ବ୍ୟବସ୍ଥାକୁ ସବୁବେଳେ ଆଙ୍ଗୁଠି ଦେଖେଇ ପାରିବାନି, କିନ୍ତୁ ଗୋଟେ ଆମ ସ୍ତରରେ କି ପ୍ରକାର ସମସ୍ୟାର ସମାଧାନ ହେଇପାରିବ? ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି।
ଦେଖନ୍ତୁ, ମୁଁ ତ କହିବି ଯେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କ ରହିବାକୁ ପଡ଼ିବ, ଆମ ଝିଅଟି ବା କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ପୁଅମାନଙ୍କୁ ମଧ୍ୟ ସିମିଲାର ଓରିଏଣ୍ଟେସନ ଦେବାକୁ ପଡ଼ିବ।
ନାଇଁ, ଆଜି ଅନୁଷ୍ଠାନର ମୁଖ୍ୟ ଭାବେ ଆପଣଙ୍କର ବି ଦାୟିତ୍ୱ କଣ ହେଇପାରୁଛି ବା କେତେ ରେଜିଷ୍ଟ କରିପାରିବେ ଆଉଟର ପ୍ରେସରକୁ ସେଇ ଦୃଷ୍ଟିକୋଣରୁ?
ଦେଖନ୍ତୁ, ଅନୁଷ୍ଠାନ ମୁଖ୍ୟ ଭାବରେ ଅନୁଷ୍ଠାନ ମୁଖ୍ୟମାନଙ୍କୁ ମଧ୍ୟ ସେଇ ପ୍ରୋଟେକ୍ସନଟା ଦରକାର ବ୍ୟବସ୍ଥା ତରଫରୁ, ସୋ that ସେମାନେ ମଧ୍ୟ ସେଫ୍ ଫିଲ୍ କରିବେ ଏସବୁ କାମ କରିବା ପାଇଁ।
ଓକେ, ଠିକ, ଏଇଟା ହେଲେ ଓକେ।
ହଁ, ମୁଁ ଏଇଠି ଗୋଟେ କଥା କହିବି।
ଆଭା ମ୍ୟାଡାମ। ହୁଁ
ମୁଁ ଏଇସବୁ ବିଷୟରେ ଗୋଟେ ଝିଅ ଭଲ ଭାବରେ କେମିତି ବଞ୍ଚିବ, ସମ୍ମାନର ସହିତ କେମିତି ବଞ୍ଚିବ, ସେ ସମ୍ମାନର ସହିତ ତା ଅଧିକାର ବିଷୟରେ ସେ କେମିତି ଜାଣିବ, ମୁଁ ବହୁତ ମାନେ ଷ୍ଟ୍ରିକ୍ଟ। ମୁଁ ଜାଣେ ମୋ ଝିଅକୁ ମୁଁ ଯେମିତି ବଢ଼େଇକି ଆଜି ଗୋଟେ ସୋସାଇଟିର ମାନେ ଗୋଟେ ଉଚ୍ଚ ପାହାରେ ବସେଇଛି, ସେମିତି ମୋର ଡେଷ୍ଟିଚ୍ୟୁଟ୍ ଭଉଣୀମାନଙ୍କର ଝିଅମାନେ ଯେମିତି ସେଇ ଷ୍ଟେଜରେ ମୁଁ ଦେଖିବାକୁ ଚାହେଁ।
ହୁଁ ହୁଁ ହୁଁ
ତେଣୁ ମୁଁ ପ୍ରତ୍ୟେକ ସମୟ ମୁଁ ସେମାନଙ୍କୁ ଦିଏ।
ଠିକ, କିନ୍ତୁ ଯେତେବେଳେ ଆଉଟର ପ୍ରେସର, ମ୍ୟାଡାମ ପୁଣି ଥରେ ଯୋଉଟା ସତ, ଆଉଟର ପ୍ରେସର ଯେତେବେଳେ ବହୁତ ଅଧିକ ହେଇଯିବ ସେଇଠି ଶୁଣେ।
ଆଜ୍ଞା, ସେଗୁଡ଼ା ମୁଁ କିଛି ଶୁଣିବିନି।
ଓକେ,
ଗୋଟେ ଝିଅ ସମ୍ମାନର ସହିତ ବଞ୍ଚିବାକୁ ଗଲେ ତାକୁ ଯୋଉ ଅଧିକାର ଲାଗିବ, ମୁଁ ସେ ପର୍ଯ୍ୟନ୍ତ ସଂଘର୍ଷ କରି ସେମାନଙ୍କୁ ବଞ୍ଚିବାକୁ ଦେଖିବାକୁ ଚାହେଁ ସୋସାଇଟିରେ।
ଠିକ, ଓକେ, ବହୁତ ବଢିଆ, ବହୁତ ବଢିଆ। ଜୟଶ୍ରୀ ମ୍ୟାଡାମ।
ମୁଁ ତ ନିହାତି ଭାବରେ କହିବି, ଯାହା ଯେତିକି NGOs କାମ କରୁଛନ୍ତି କି ସରକାରୀ ସ୍ତରରେ ହଉ, ସେଇ ସବୁ କନ୍ୟା ଆଶ୍ରମରେ ଥିବା ବିଶେଷ କରି ଆଦିବାସୀମାନେ ସେ ଏରିଆରେ ଏଫେକ୍ଟେଡ୍ ହୁଅନ୍ତି, ତାଙ୍କ ମା ବାପାଙ୍କୁ କାଉନସିଲିଂ ନିହାତି ଭାବରେ ଦରକାର ହୁଏ।
ହୁଁ ହୁଁ ହୁଁ
ସେଇଟା ବାରମ୍ବାର ବାରମ୍ବାର, ଯେମିତି ଆମେ ଛୋଟ ଛୁଆକୁ ଗୋଟେ ଡ୍ରିଲ୍,
ଯୋଉଠି ବାପା ମା ନାହାନ୍ତି, ଯୋଉଠି ଅନାଥ ଛୁଆ ଅଛନ୍ତି,
ସିସି କ୍ୟାମେରା ବି ଲାଗିବା ଦରକାର,
ଛୋଟ ଛୁଆକୁ ଆମେ ତ ଡ୍ରିଲ୍ ୱାର୍କ
ହଁ,
ସବୁ ଜାଗାରେ ସିସି
କରାଉଛୁ,
ସେଇଟା ଦରକାର,
କ୍ୟାମେରା ଲାଗିବା ଦରକାର।
ମୁଁ ଟିକେ
ସେଇଟା ଦରକାର।
କ'ଣ ଚାଲିଛି ସେଠି, ସେଟା କେବେ କରିବେ ସରକାର?
କହିସାରେ, ଡ୍ରିଲ୍ ୱାର୍କ କରାଉଛୁ, A for apple, A for apple କହିକି ତା ମୁଣ୍ଡରେ ପଶେଇ ଦଉଛୁ।
ହୁଁ
ସେମାନଙ୍କର ମାଇଣ୍ଡଟା ନା ଏକଦମ ବହୁତ ପ୍ଲେନ୍ ଥାଏ, ତାଙ୍କୁ ଗୋଟେ ମାନେ ଘୋଷିଲା ଭଳିଆ ଜିନିଷ ପଶେଇବାକୁ ପଡେ ତାଙ୍କ ଭିତରେ, ଯୋଉଠି ବାପା ମା ନାହାନ୍ତି।
ମ୍ୟାଡାମ, ଯାହାର ବାପା ମା ନାହାନ୍ତି, ମ୍ୟାଡାମ, ବାପା ମା ଯାହାର ନାହାନ୍ତି ସେଇ ଅନାଥଙ୍କ କଥା।
ତାପରେ ଆଜିକାଲି ଆପଏଣ୍ଟମେଣ୍ଟ ଯୋଉ କନ୍ୟାଶ୍ରମରେ ଦିଆହଉଛି, ମୋ ଜାଣେ
ଆମେ ତ ଅଲଗା କଥା।
ହୁଁ ହୁଁ ବାସ୍।
ସେଟା ଅଭିଜ୍ଞ ସ୍ତ୍ରୀ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦେବା ଦରକାର।
ବାସ୍ ବାସ୍, ଗୋଟେ ଅଭିଜ୍ଞ
ହୁଁ
ଯୋଉମାନଙ୍କର ଅଭିଜ୍ଞ ସ୍ତ୍ରୀ ଲୋକଟିଏ ଯେତେ ପରିଚାଳନା କରିବ, ଯେତେ ମଦରଲି ହେଇପାରିବ, ୟଙ୍ଗ ମାସକୁ ରଖିକିରି ସେଠି ଗୋଟେ ନଟଙ୍କି କରିବା ଆଦୌ ଉଚିତ ନୁହଁ।
ସ୍ତ୍ରୀ ଲୋକ ବି ତାକୁ ନବା ଦରକାର ପରିଚାଳନା କରିବା ପାଇଁ କି। ହଁ, ବାସ୍, ହଁ, ବାସ୍
ଏଇଠି ପୁଣି ବ୍ୟବସ୍ଥା ଉପରେ ନିଶ୍ଚୟ ପ୍ରଶ୍ନ ଆସୁଛି ଏବଂ ଏଇଟା ଗୋଟେ ମତେ ଲାଗିଲା ଗୋଟେ ବହୁତ ଗୋଟେ ଫ୍ରୁଟଫୁଲ ହେଇପାରେ ଯଦି ଅଭିଜ୍ଞ ହେଇଥିବ ଏବଂ ସେତିକି ରେସ୍ପନ୍ସିବଲ ହେଇଥିବ, ଦାୟିତ୍ୱବାନ ହେଇଥିବା ଦରକାର।
ବାସ୍, ଦାୟିତ୍ୱବାନ।
ଦାୟିତ୍ୱବାନ ହେଇଥିବ।
ମାତୃମୟୀ, ଆପଣଙ୍କଠୁ ଶେଷ ମତାମତ ଜାଣିବାକୁ ଚାହିଁବି ସବୁକୁ ନେଇକି।
ମୁଁ ଏତିକି କହିବି, ଦୁଇଟା ଜିନିଷ ହବା ଦରକାର। ଫର୍ଷ୍ଟ, ଯୋଉମାନଙ୍କୁ ସେଠି ଏମ୍ପ୍ଲୟମେଣ୍ଟ ଦିଆଯାଉଛି ସେମାନଙ୍କର ରେଗୁଲାର ବେସିସରେ କାଉନସିଲିଂ ହେଇକି ତାଙ୍କର ମାନେ କାଉନସିଲିଂ ରିପୋର୍ଟ ମେଣ୍ଟେନ୍ ହଉ।
ଚେକଅପ୍ ହଉ ତାଙ୍କର ବ୍ୟାକଗ୍ରାଉଣ୍ଡ ବି।
ଆଉ ଯୋଉ ପିଲା ରହୁଛନ୍ତି, ଯୋଉମାନେ ଆସିକି ଆଡମିସନ ନେଉଛନ୍ତି, ସିଏ ଅର୍ଫାନ ହୁଅନ୍ତୁ କି ବାପା ମା ହୁଅନ୍ତୁ, ଯିଏ ବି ଥାନ୍ତୁ, ତାଙ୍କର ରେଗୁଲାର ବେସିସରେ କାଉନସିଲିଂ ହବ।
ହୁଁ ହୁଁ ହୁଁ
ଯୋଉ କମିଟି ଅଛି ତାକୁ ଭେରିଫାଏ କରିବ ଇଚ୍ ପିଲାକୁ, ସେ କାଉନସିଲିଂ ରିପୋର୍ଟ ତା ସହିତ ସେତିକି ମ୍ୟାଚ୍ କରୁଛି ତା ଷ୍ଟେଟମେଣ୍ଟ ୱାଇଜ କି ନାହିଁ ରହିବ।
ହୁଁ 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 ହୁଁ
ଯେମିତି ଋତୁପର୍ଣ୍ଣା ମ୍ୟାଡାମ ରହିବେ, ସିସିଟିଭି କ୍ୟାମେରାରୁ ଇନ୍ସପେକ୍ସନ ବହୁତ ଷ୍ଟ୍ରିକ୍ଟ ହଉ ଇଚ୍ ଇଣ୍ଡିଭିଜୁଆଲକୁ ନେଇକି।
ଠିକ, ଏକ୍ଜାକ୍ଟଲି। ବହୁତ ବଢିଆ କଥା ଏବଂ ବଢିଆ ନିଷ୍କର୍ଷଟେ ବାହାରିଲା। କେବଳ ଆମେ ଖାଲି ଉପର ସ୍ତରକୁ ଦେଇଦେଲେ ହବନି, ଆମକୁ ତୃଣମୂଳ ସ୍ତରକୁ ବା ମୂଳ ମଞ୍ଜିଟାକୁ ଯିବାକୁ ପଡିବ। ପ୍ରତି ସ୍ତରରେ ଯଦି ସେତିକି କଡ଼ାକଡ଼ି ଭାବେ ଲାଗୁ ହେଇପାରିବ ବା ବ୍ୟବସ୍ଥାକୁ ଲଦା ଯାଇପାରିବ ଏବଂ ଇନ୍ସପେକ୍ସନ ବା ତଦନ୍ତଟା ବହୁତ ଆଖିରେ ରହିବ ତାଙ୍କ ଉପରେ, କ'ଣ ଭୁଲ ହଉଛି କ'ଣ ଠିକ ହଉଛି, ଯଦି ତଦନ୍ତଟା ରେଗୁଲାର ହେଇପାରୁଥିବ ତାହେଲେ ମନିଟରିଂ ଯୋଉଟାକୁ କୁହାଯାଇପାରେ, ସେଇଟା ହେଲେ ବୋଧେ କୋଉଠି ନା କୋଉଠି ଗୋଟେ ଡର ରହିବ ଏବଂ ଏଇଭଳି ଟିକେ ନିଶ୍ଚିତ କମିବ ବୋଲି କୁହାଯାଇପାରିବ।
Monitoring ବି,
ଏବଂ ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା madam.
implementation, monitoring and accountability, ଏ ତିନିଟା ଜିନିଷ।
ନିଶ୍ଚିତ ଆକାଉଣ୍ଟେବିଲିଟି ଗୋଟେ ସବୁଠୁ ବଡ ଜିନିଷ, କିଏ ନଉଛି ସେ ଆକାଉଣ୍ଟେବିଲିଟି।
ଆକାଉଣ୍ଟେବିଲିଟି ବି ବହୁତ ବଡ଼ ଜିନିଷ।
ଏବଂ ଆଭା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ଏବଂ ମାତୃମୟୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।